أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين.
ସିରତ ଖାତମୁନ୍ ନବୀନରେ ଉଲ୍ଲେଖ ରହିଛି, ମଦିନା ପହଞ୍ଚିବା ପରେ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଓଟ ସେଠାକାର ଦୁଇ ଜଣ ବାଳକ ସହେଲ ଓ ସୋହେଲଙ୍କ ଜମିରେ ବସି ପଡ଼ିଲା। ବସ୍ତୁତଃ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଉକ୍ତ ଜମିକୁ ମସଜିଦ ଓ ନିଜ ପରିଜନଙ୍କ ପାଇଁ ଘର ନିର୍ମାଣ କରିବା ସକାଶେ ମନସ୍ଥ କରିନେଲେ ଏବଂ ଆପଣ ସେହି ଦୁଇ ଭାଇଙ୍କଠାରୁ 10 ଦିନାରରେ ଉକ୍ତ ଜମିଟିକୁ ଖରିଦ କରି ନେଇଥିଲେ, ଯାହାର ମୂଲ୍ୟ ହଜରତ ଅବୁବକର ରଜିଆତାଲାଙ୍କ ଅର୍ଥ ମାଧ୍ୟମରେ ପରିଶୋଧ କରାଯାଇଥିଲା। ଗୋଟିଏ ବର୍ଣ୍ଣନା ଅନୁଯାୟୀ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଦୁଆ ପାଠ କରି ଉକ୍ତ ଜମିରେ ଭିତ୍ତି ସ୍ଥାପନ କରିଥିଲେ। ଯେପରି କବା ମସଜିଦ ନିର୍ମାଣରେ ସାହାବା, ମିସ୍ତ୍ରୀ ଓ ମୂଲିଆଙ୍କ ପରି କାର୍ଯ୍ୟ ସମ୍ପାଦନ କରିଥିଲେ, ସେହିପରି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ମଧ୍ୟ ସାହାବାମାନଙ୍କ ସହିତ ମିଶି ମୂଲିଆଙ୍କ ପରି ସେଠାରେ କାର୍ଯ୍ୟ କରିଥିଲେ। ସେଥିଅନ୍ତେ ଆପଣ ହଜରତ ଅବୁବକର ରଜିଆତାଲାଙ୍କୁ କହିଲେ, ନିଜ ପଥର ମୋ ପଥର ସହିତ ରଖ। ପୁନଶ୍ଚ ହଜରତ ଉମର ରଜିଆତାଲାଙ୍କୁ କହିଲେ, ନିଜ ପଥର ହଜରତ ଅବୁବକର ରଜିଆତାଲାଙ୍କ ପଥର ସହିତ ସଂଲଗ୍ନ କରି ରଖ। ଏବଂ ହଜରତ ଉସ୍ମାନ ରଜିଆତାଲାଙ୍କୁ ମଧ୍ୟ କହିଲେ, ନିଜ ପଥର ହଜରତ ଉମର ରଜିଆତାଲାଙ୍କ ପଥର ସହିତ ସଂଲଗ୍ନ କରି ରଖ। ମସଜିଦ ନବୀର ସମସ୍ତ ନିର୍ମାଣ କାର୍ଯ୍ୟ ଓ ପୁନଃ ନିର୍ମାଣ ଉଭୟରେ, ଅର୍ଥାତ୍ ମହର୍ରମ 7 ହିଜରୀରେ ଖୈବର ଯୁଦ୍ଧ ବିଜୟ ପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ନିଜ ସାହାବାମାନଙ୍କ ସହିତ ମିଳିତ ହୋଇ ସ୍ୱୟଂ ସମ୍ପାଦନ କରିଥିଲେ। ଏଥର ମଧ୍ୟ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସାହାବାଙ୍କ ସାଥିରେ ମସଜିଦ ନିର୍ମାଣର କାର୍ଯ୍ୟରେ ଭାଗ ନେଇଥିଲେ। ଅବଦୁଲ୍ଲା ବିନ୍ ଅବଦୁଲ୍ଲା ବର୍ଣ୍ଣନା କରନ୍ତି, ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ମଦିନାରେ ଘର ତିଆରି କରିବା ସକାଶେ ଜମି ବଣ୍ଟନ କଲେ, ସେତେବେଳେ ଆପଣ ହଜରତ ଅବୁବକର ରଜିଆତାଲାଙ୍କୁ ନିଜ ଘର ନିକଟରେ ଥିବା ଜମି ଆପଣଙ୍କୁ ପ୍ରଦାନ କରିଥିଲେ, ଯଦ୍ୱାରା କି ଆପଣ ସେଠାରେ ନିଜ ଓ ନିଜ ପରିବାର ବର୍ଗଙ୍କ ପାଇଁ ଘର ନିର୍ମାଣ କରନ୍ତୁ। ହଜରତ ଅବୁବକର ରଜିଆତାଲାଙ୍କ ମୈତ୍ରିକ ସମ୍ପର୍କ ପ୍ରସଙ୍ଗରେ ଉଲ୍ଲେଖ ରହିଛି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ହଜରତ ଅବୁବକର ରଜିଆତାଲାଙ୍କ ମୈତ୍ରିକ ସମ୍ପର୍କ ହଜରତ ଖାରଜା ବିନ୍ ଜୈଦଙ୍କ ମଧ୍ୟରେ ସ୍ଥାପନ କରିଥିଲେ। ଆଉ ଏକ ବର୍ଣ୍ଣନା ଅନୁଯାୟୀ ହଜରତ ଉମର ରଜିଆତାଲାଙ୍କ ମଧ୍ୟରେ ହଜରତ ଅବୁବକର ରଜିଆତାଲାଙ୍କର ମୈତ୍ରିକ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ଏହି ମୈତ୍ରିକ ସମ୍ପର୍କ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ମକ୍କାରେ ସ୍ଥାପନ କରିଥିଲେ। ଏହି ପ୍ରସଙ୍ଗରେ ବର୍ଣ୍ଣନା ରହିଛି ଯେ ଆଲ୍ଲାମା ଇବନେ ଆସାକର ଲେଖିଛନ୍ତି, ହଜରତ ଅବୁବକର ରଜିଆତାଲା ଓ ହଜରତ ଉମର ରଜିଆତାଲାଙ୍କ ମଧ୍ୟରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ମୈତ୍ରିକ ସମ୍ପର୍କ ସ୍ଥାପନ କରିଥିଲେ। ଆଉ ଯେତେବେଳେ ହୁଜୁର ମଦିନା ଆଡ଼କୁ ପ୍ରବାସ କରିଗଲେ, ମଦିନାରେ ପହଞ୍ଚିଲେ, ସେତେବେଳେ ଉକ୍ତ ସମସ୍ତ ମୈତ୍ରିକ ସମ୍ପର୍କ ଯାହାକି ମକ୍କାରେ ଆପଣ କରିଥିଲେ ସାହାବାମାନଙ୍କ ମଧ୍ୟରେ, ତାହାକୁ ଭାଙ୍ଗିଦେଇ ନୂତନ ରୂପେ ମୈତ୍ରିକ ସମ୍ପର୍କ ସ୍ଥାପନ କରିଥିଲେ, କେବଳ ଦୁଇଟି ମୈତ୍ରିକ ସମ୍ପର୍କ ବ୍ୟତୀତ। ଗୋଟିଏ ଯାହାକି ଆପଣଙ୍କର ହଜରତ ଅଲି ରଜିଆତାଲାଙ୍କ ସହିତ ହୋଇଥିଲା ଓ ଅନ୍ୟଟି ହଜରତ ହମଜା ରଜିୟଲ୍ଲାହଙ୍କ ସାଥିରେ ହଜରତ ଜୈଦ ବିନ୍ ହାରସା ରଜିୟଲ୍ଲାହଙ୍କ ସହିତ ଯେଉଁ ମୈତ୍ରିକ ସମ୍ପର୍କ ହୋଇଥିଲା, ଏହି ଦୁଇଟି ମୈତ୍ରିକ ସମ୍ପର୍କକୁ ଭଙ୍ଗ କରିନଥିଲେ, ବରଂ ଅବ୍ୟାହତ ରଖିଥିଲେ। ସହି ବୁଖାରୀର ବ୍ୟାଖ୍ୟାରେ ଆଲ୍ଲାମା କୁସ୍ତୁଲାନି ବର୍ଣ୍ଣନା କରିଛନ୍ତି, ଯେତେବେଳେ ମୁସଲମାନମାନଙ୍କ ମଧ୍ୟରେ ଭ୍ରାତୃଭାବର ସମ୍ପର୍କ ଦୁଇଥର ସ୍ଥାପନ ହୋଇଥିଲା। ପ୍ରଥମ ଥର ହିଜରତ ଅର୍ଥାତ୍ ପ୍ରବାସ ପୂର୍ବରୁ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ ହଜରତ ଆବୁ ବକର ରଜିୟଲ୍ଲାହୁ ଓ ହଜରତ ଉମର ରଜିୟଲ୍ଲାହଙ୍କ ମଧ୍ୟରେ ମୈତ୍ରିକ ସମ୍ପର୍କ ସ୍ଥାପନ କରିଥିଲେ, ଯେପରିକି ମୁଁ ଆଲୋଚନା କରିଆସିଲି, ଓ ହଜରତ ହମଜା ରଜିୟଲ୍ଲାହଙ୍କର ହଜରତ ଜୈଦ ବିନ୍ ହାରସା ରଜିୟଲ୍ଲାହଙ୍କ ସାଥିରେ ମୈତ୍ରିକ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ହଜରତ ଉସ୍ମାନ ରଜିୟଲ୍ଲାହଙ୍କର ହଜରତ ଅବ୍ଦୁର ରହମାନ ବିନ୍ ଔଫ ରଜିୟଲ୍ଲାହଙ୍କ ସାଥିରେ ମୈତ୍ରିକ ସମ୍ପର୍କ ସ୍ଥାପନ କରିଥିଲେ। ହଜରତ ଜୁବେର ରଜିୟଲ୍ଲାହଙ୍କର ହଜରତ ଅବଦୁଲ୍ଲା ବିନ୍ ମସୁଦ ରଜିୟଲ୍ଲାହଙ୍କ ସାଥିରେ ଏବଂ ହଜରତ ଅଲି ରଜିୟଲ୍ଲାହଙ୍କର ନିଜ ସାଥିରେ ମୈତ୍ରିକ ସମ୍ପର୍କ ସ୍ଥାପନ କରିଥିଲେ। ଦ୍ୱିତୀୟ ଥର ହିଜରତ ପରେ ଅର୍ଥାତ୍ ମଦିନାରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ ହଜରତ ଅନସ ବିନ୍ ମାଲିକ ରଜିୟଲ୍ଲାହଙ୍କ ଘରେ 50 ଜଣ ମୁହାଜିର ମାନଙ୍କ ସାଥିରେ ଅନସାର ମାନଙ୍କ ମୈତ୍ରିକ ସମ୍ପର୍କ ସ୍ଥାପନ କରିଥିଲେ। ବଦର ଯୁଦ୍ଧରେ ଯୋଗଦେବା ପୂର୍ବରୁ ସାହାବାଙ୍କ ନିକଟରେ 70ଟି ଓଟ ରହିଥିଲା। ଗୋଟିଏ ଓଟ ଉପରେ ତିନି ତିନି ଜଣ ସାହାବାଙ୍କୁ ପାଳି କରି ଆରୋହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ। ହଜରତ ଆବୁ ବକର ରଜିୟଲ୍ଲାହୁ ଓ ହଜରତ ଉମର ରଜିୟଲ୍ଲାହୁ ଓ ହଜରତ ଅବ୍ଦୁର ରହମାନ ବିନ୍ ଔଫ ରଜିୟଲ୍ଲାହଙ୍କ ପାଇଁ ମଧ୍ୟ ଗୋଟିଏ ଓଟ ଯୋଗାଇ ଦିଆଯାଇଥିଲା। ଉକ୍ତ ତିନି ଜଣ ସାହାବା ପାଳି ପାଳି କରି ଆରୋହଣ କରୁଥିଲେ ଓଟ ଉପରେ। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ ନିଜ ସାହାବାଙ୍କ ସାଥିରେ ଆବୁ ସୁଫିଆନର ବ୍ୟବସାୟୀ ଦଳ, ଯାହାକି ସିରିଆରୁ ପ୍ରତ୍ୟାବର୍ତ୍ତନ କରୁଥିଲା, ତାହାକୁ ଅଟକାଇବା ପାଇଁ ମଦିନାରୁ ବଦର ଅଭିମୁଖେ ବାହାରିଥିଲେ। କିନ୍ତୁ ଯେତେବେଳେ ଆପଣଙ୍କୁ ସୂଚନା ମିଳିଲା ଯେ କୁରେଶ ମକ୍କାଙ୍କର ଏକ ସୈନ୍ୟ ଦଳ ଖୁବ୍ ତୀବ୍ର ବେଗରେ ଉକ୍ତ ବ୍ୟବସାୟୀ ଦଳକୁ ସୁରକ୍ଷା ପ୍ରଦାନ କରିବା ସକାଶେ ଚାଲି ଆସୁଛି, ଏପରି ପରିସ୍ଥିତିରେ ସଠିକ୍ ଉପଦେଶ, ସଠିକ୍ ପଦକ୍ଷେପ ଗ୍ରହଣ କରିବା ପାଇଁ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ ନିଜ ସାହାବାଙ୍କୁ ଏକତ୍ରିତ କରିଥିଲେ ଏବଂ ସେମାନଙ୍କଠାରୁ ପରାମର୍ଶ ଲୋଡ଼ିଥିଲେ। ସାହାବାମାନଙ୍କର ଗୋଟିଏ ଦଳ ଏହି ପରାମର୍ଶ ଦେଲେ ଯେ ଶତ୍ରୁକୁ ଛାଡ଼ି ଆମକୁ ବ୍ୟବସାୟୀ ଦଳ ପାଇଁ ଆଗକୁ ଅଗ୍ରସର ହେବା ଉଚିତ। ଏଥିରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ପବିତ୍ର ମୁଖମଣ୍ଡଳ ପରିବର୍ତ୍ତିତ ହୋଇଯାଇଥିଲା। କିନ୍ତୁ ସେହି ମୁହୂର୍ତ୍ତରେ ହଜରତ ଆବୁ ବକର ରଜିୟଲ୍ଲାହୁ ଓ ହଜରତ ଉମର ରଜିୟଲ୍ଲାହୁ ନିଜ ନିଜ ଅତି ସାରଗର୍ଭକ ମନ୍ତବ୍ୟ ରଖିଥିଲେ। ଗୋଟିଏ ବର୍ଣ୍ଣନାରେ ଏପରି ଉଲ୍ଲେଖ ରହିଛି ଯେ ସାହାବାମାନଙ୍କର ଏକ ଦଳ କହିଲେ, ହେ ଆଲ୍ଲାହଙ୍କ ରସୁଲ, ଆପଣ ଆମକୁ ତ ଯୁଦ୍ଧ କରିବା ପ୍ରସଙ୍ଗରେ କହିନଥିଲେ, ଯଦ୍ୱାରା ଆମେ ପ୍ରସ୍ତୁତି ମଧ୍ୟ ହୋଇନାହୁଁ। ଯଦି କହିଥାନ୍ତେ ତେବେ ଆମେ ନିଶ୍ଚିତ ରୂପେ ସେଥିପାଇଁ ପ୍ରସ୍ତୁତ ହୋଇ ଆସିଥାନ୍ତୁ। ଆମେ ତ ବ୍ୟବସାୟୀ ଦଳଙ୍କର ମୁକାବିଲା ପାଇଁ ମନସ୍ଥ କରି ଘରୁ ବାହାରିଲୁ, କିନ୍ତୁ ବର୍ତ୍ତମାନ ଆପଣ ସେମାନଙ୍କର ମୁକାବିଲା ସୈନ୍ୟ ଦଳର ମୁକାବିଲା କରିବାକୁ କହୁଛନ୍ତି। ତେଣୁ ଏଠାରେ ଉଚିତ ହେବ ଯେ ଆମେ ସୈନ୍ୟ ଦଳକୁ ଛାଡ଼ି ବ୍ୟବସାୟୀ ଦଳ ପଛରେ ଯିବା ଓ ତାଙ୍କୁ ଅର୍ଥାତ୍ ଶତ୍ରୁକୁ, ସୈନ୍ୟ ଦଳଙ୍କୁ ବାଦ ଦେବା। କିନ୍ତୁ ଯେତେବେଳେ ହଜୁର ହଜରତ ଆବୁ ବକର ରଜିୟଲ୍ଲାହୁ ଓ ହଜରତ ଉମର ରଜିୟଲ୍ଲାହଙ୍କର ମନ୍ତବ୍ୟ ଶୁଣିଲେ, ତାଙ୍କ ଚିନ୍ତାଧାରା ଶୁଣିଲେ, ହଜରତ ମିକଦାଦ ରଜିୟଲ୍ଲାହୁ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସେ କହିଲେ, ହେ ଆଲ୍ଲାହଙ୍କ ରସୁଲ, ଆଲ୍ଲାହ ତାଆଲା ଆପଣଙ୍କୁ ଯେଉଁ ମାର୍ଗ ଆଡ଼କୁ ଟାଣି ନେଉଛନ୍ତି ଆପଣ ତାହା ହିଁ କରନ୍ତୁ, ଅର୍ଥାତ୍ ଆଲ୍ଲାହଙ୍କ ଆଦେଶ ପାଳନ କରନ୍ତୁ। ଆମେ ଆପଣଙ୍କ ପଛରେ ରହି ଖଣ୍ଡା ଦ୍ୱାରା ଲଢ଼ି ଚାଲିବୁ, ଏପରିକି ବର୍କୁଲ ଗୁମାଦ ଠାରେ ପହଞ୍ଚିଯିବୁ। ବର୍କୁଲ ଗୁମାଦ ପବିତ୍ର ମକ୍କା ବସ୍ତିଠାରୁ 5 ରାତ୍ରିର ଦୂରତାରେ ଅବସ୍ଥିତ ଏକ ସହର ଥିଲା। ଏଥିରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ପବିତ୍ର ମୁଖମଣ୍ଡଳଟି ଚମକି ଉଠିଲା ଏବଂ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ ଏହି କଥା ଶୁଣି ଅତି ଆନନ୍ଦିତ ହୋଇଗଲେ। ଯେଉଁ ସାହାବାମାନଙ୍କର କଥା ଶୁଣି ଆପଣଙ୍କର ମୁଖମଣ୍ଡଳ ପରିବର୍ତ୍ତିତ ହୋଇଯାଇଥିଲା, ତାହାକୁ ହଜରତ ମିକଦାଦଙ୍କର ଓ ହଜରତ ଆବୁ ବକର ଓ ଉମରଙ୍କର ଏହି ମନ୍ତବ୍ୟ ନିବାରଣ କରିଥିଲା ଏବଂ ଆପଣ ଖୁସିରେ ଆନନ୍ଦିତ ହୋଇଥିଲେ, ଆପଣଙ୍କ ଚେହେରା ଝଟକି ଉଠିଥିଲା। ସାହାବାଙ୍କର ଏହି ଉକ୍ତି ମଧ୍ୟ ଦରଜ ରହିଛି ଯେ କମା ଆଖରାଜାକା ରବ୍ବୁକା ମିନ୍ ବାଇତିକା ବିଲ୍ ହକ୍କେ ୱାଇନ୍ ଫରିକନ୍ ମିନାଲ ମୁମିନିନା ଲକାରିହୁନ୍, ଅର୍ଥାତ୍ ଆଲ୍ଲାହଙ୍କ ରାଣ, ଆମେ ଆପଣଙ୍କୁ ଏହା କହିବୁ ନାହିଁ ଯେପରି ବନି ଇସ୍ରାଇଲ ହଜରତ ମୂସାଙ୍କୁ କହିଥିଲେ ଯେ ଫାଜହେବୁ ଅନ୍ତା ୱରବ୍ବୁକା ଫକାତିଲୁ ଇନ୍ନା ହାହୁନା କାଇଦୁନ, ଅର୍ଥାତ୍ ଯା, ତୁମେ ଓ ତୁମ ସୃଷ୍ଟିକର୍ତ୍ତା ଯାଇ ଯୁଦ୍ଧ କର, ଜିହାଦ କର, ଆମେ ତ ଏଇଠାରେ ହିଁ ବସି ରହିବୁ। ବରଂ ଆମେ ଆପଣଙ୍କ ସହିତ ସାମିଲ ହୋଇ ଯୁଦ୍ଧ କରିବୁ, ଶତ୍ରୁର ମୁକାବିଲା କରିବୁ ଯେପର୍ଯ୍ୟନ୍ତ ଆମ ଶରୀରରେ ଜୀବନ ସଞ୍ଚାର ରହିଛି। ଏପରିକି ବାରକୁଲ ଗୁମାଦ ମକ୍କାଠାରୁ ଯାହାକି 5 ରାତ୍ରର ଦୂରତାରେ ଅବସ୍ଥିତ ଏକ ସହର ଥିଲା, ତାହା ସମୁଦ୍ର ଉପକୂଳରେ ଅବସ୍ଥିତ ଥିଲା, ସେଠାରେ ପହଞ୍ଚିଯିବୁ। ପୁନଶ୍ଚ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଜଫରାନ ଠାରୁ ପ୍ରସ୍ଥାନ କଲେ ଏବଂ ବଦର ନିକଟରେ ଶିବିର ଲଗାଇଲେ। ସେଥିଅନ୍ତେ ହଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଓ ଆପଣଙ୍କର ଜଣେ ସାହାବା ବାହନ ଉପରେ ଆରୋହଣ କଲେ। ଇବନେ ହିଶାମଙ୍କ କହିବା ଅନୁଯାୟୀ ହଜରତ ଆବୁ ବକର ରଜିୟଲ୍ଲାହୁ ସେ ଥିଲେ। ଆଉ ଏକ ବର୍ଣ୍ଣନା ଅନୁଯାୟୀ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ପରିବର୍ତ୍ତେ ହଜରତ କତାଦା ବିନ୍ ନୁମାନ ଅବା ହଜରତ ମାଜ ବିନ୍ ଜବଲ ରଜିୟଲ୍ଲାହୁ ଥିଲେ ସେ ସାହାବା ଜଣକ। ଏପରିକି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଆରବର ଜଣେ ବୃଦ୍ଧ ବ୍ୟକ୍ତି ନିକଟରେ ଅଟକିଲେ ଏବଂ ତାଙ୍କୁ କୁରେଶ ପ୍ରସଙ୍ଗରେ ଓ ହଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତଥା ଆପଣଙ୍କ ସାଥୀମାନଙ୍କ ପ୍ରସଙ୍ଗରେ ପ୍ରଶ୍ନ କଲେ ଯେ ସେମାନଙ୍କ ବିଷୟରେ କିଛି ଜାଣିଛ କି? ଯେତେବେଳେ ବଦର ରଣଭୂମିରେ ସଭିଏଁ ଏକତ୍ରିତ ହେଲେ, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ପାଇଁ ଏକ ଶିବିର ତିଆରି କରାଗଲା। ସେଥି ସଂକ୍ରାନ୍ତରେ ଉଲ୍ଲେଖ ରହିଛି, ସାଦ ବିନ୍ ମାଜଙ୍କ ପରାମର୍ଶ କ୍ରମେ ସାହାବାଗଣ ପଡ଼ିଆର ଗୋଟିଏ ଭାଗରେ ହୁଜୁର ସଲ୍ଲଲ୍ଲାହୁଙ୍କ ପାଇଁ ଏକ ଶିବିର ତିଆରି କଲେ ଏବଂ ହଜରତ ସାଦ ହୁଜୁର ସଲ୍ଲଲ୍ଲାହୁଙ୍କ ବାହନକୁ ସେଠାରେ ବାନ୍ଧିଦେଲେ ଏବଂ କହିଲେ, ହେ ଅଲ୍ଲାହଙ୍କ ରସୁଲ, ଆପଣ ଏଠାରେ ବିରାଜମାନ ହୁଅନ୍ତୁ, ଆମେ ଅଲ୍ଲାହଙ୍କ ନାମ ନେଇ ଶତ୍ରୁର ମୁକାବିଲା କରିବୁ। ସାଦ ଓ ଅନ୍ୟ ଅନସାର ସାହାବାଗଣ ସେଠାରେ ପହରା ଦେବା ପାଇଁ ଛିଡ଼ା ହୋଇଗଲେ ହୁଜୁର ସଲ୍ଲଲ୍ଲାହୁଙ୍କ ଶିବିର ଚତୁଃପାର୍ଶ୍ୱରେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଓ ହଜରତ ଆବୁ ବକର ରଜିୟଲ୍ଲାହୁ ସେହି ଶିବିରରେ ରାତ୍ରିଯାପନ କଲେ। ଆଉ ଏକ ବର୍ଣ୍ଣନା ଅନୁଯାୟୀ ହଜରତ ଆବୁ ବକର ରଜିୟଲ୍ଲାହୁ ମୁକୁଳା ଖଣ୍ଡା ନେଇ ହୁଜୁର ସଲ୍ଲଲ୍ଲାହୁଙ୍କ ନିକଟରେ ସୁରକ୍ଷା ଦାୟିତ୍ୱରେ ମୁତୟନ ରହିଥିଲେ। ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ବୀରତ୍ୱ ପ୍ରସଙ୍ଗରେ ହଜରତ ଅଲି ରଜିୟଲ୍ଲାହୁଙ୍କର ବର୍ଣ୍ଣନା ଉଲ୍ଲେଖ ରହିଛି ଯେ ହଜରତ ଅଲି ରଜିୟଲ୍ଲାହୁ ଏକଦା କହିଲେ, ସାହାବାମାନଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ବୀର ଓ ସାହସୀ ହଜରତ ଆବୁ ବକର ରଜିୟଲ୍ଲାହୁ ଥିଲେ। ବଦର ଯୁଦ୍ଧ ଦିନ ଆମେ ହୁଜୁର ସଲ୍ଲଲ୍ଲାହୁଙ୍କ ଶିବିର ତିଆରି କଲୁ ଏବଂ କହିଲୁ, ଏବେ ହୁଜୁର ସଲ୍ଲଲ୍ଲାହୁଙ୍କ ସୁରକ୍ଷା ଦାୟିତ୍ୱରେ କିଏ ମୁତୟନ ରହିବ, ଯଦ୍ୱାରା କୌଣସି ଅମାନ୍ୟକାରୀ ଯେପରି ଆପଣଙ୍କର ତିଳେମାତ୍ର ଅନିଷ୍ଟ କରିପାରିବ ନାହିଁ। ଅଲ୍ଲାହଙ୍କ ରାଣ, ସେତେବେଳେ ଆମମାନଙ୍କ ମଧ୍ୟରୁ କେହି ଜଣେ ହେଲେ ମଧ୍ୟ ଏହି ଗୁରୁଦାୟିତ୍ୱକୁ ବହନ କରିବା ପାଇଁ ଆଗକୁ ପାଦ ବଢ଼ାଇଲେ ନାହିଁ। କିନ୍ତୁ ହଜରତ ଆବୁ ବକର ରଜିୟଲ୍ଲାହୁ ନିଜ ଖଣ୍ଡା ଧରି ହୁଜୁରଙ୍କ ନିକଟରେ ଛିଡ଼ା ହୋଇଗଲେ। ସେଥିଅନ୍ତେ ବେଶ ଦାମ୍ଭିକତାର ସହିତ କହିଲେ, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ କେହି ଜଣେ ହେଲେ ଅମାନ୍ୟକାରୀ ସ୍ପର୍ଶ କରିପାରିବ ନାହିଁ ଯେପର୍ଯ୍ୟନ୍ତ ସେ ମୋ ସହିତ ମୁକାବିଲା କରି ନ ନେଇଛି। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ଏହି ପରିପ୍ରେକ୍ଷୀରେ କୁହନ୍ତି, ବଦର ଯୁଦ୍ଧ ଦିନ ଯେତେବେଳେ ହୁଜୁରଙ୍କ ସକାଶେ ଏକ ଶିବିର ତିଆରି କରାଗଲା, ସେତେବେଳର ଅତି ସଙ୍କଟାପୂର୍ଣ୍ଣ ତଥା ଜଟିଳ ମୁହୂର୍ତ୍ତରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ସୁରକ୍ଷା ପ୍ରଦାନ କରିବା ସକାଶେ ହଜରତ ଆବୁ ବକର ରଜିୟଲ୍ଲାହୁ ନିଜ ଖଣ୍ଡା ଧରି ଅତି ବୀରତ୍ୱର ସହିତ ଛିଡ଼ା ହୋଇଗଲେ। ସେହିଦିନ ସାରା ରାତି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନିଜ ପ୍ରଭୁଙ୍କ ଶରଣେ ଅତି ଆତୁରତାର ସହିତ ଦୁଆ ପ୍ରାର୍ଥନା କରିବାରେ ନିମଜ୍ଜିତ ରହିଥିଲେ। ସମ୍ପୂର୍ଣ୍ଣ ସେନାବାହିନୀରେ କେବଳ ଆପଣ ଏକାକୀ ହିଁ ଥିଲେ ଯେ ସାରା ରାତି ଜାଗ୍ରତ ଅବସ୍ଥାରେ ଅତିବାହିତ କରିଥିଲେ। ହଜରତ ଇବନେ ଆବ୍ବାସ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ବଦର ଯୁଦ୍ଧ ଦିନ ଏକ ବଡ଼ ଶିବିରରେ ରହିଥିଲେ। ଆପଣ ଏହି ଦୁଆ କରୁଥିଲେ, ହେ ମୋ ପ୍ରଭୁ, ମୁଁ ତୁମକୁ ତୁମର ପ୍ରତିଜ୍ଞା ଓ ଶପଥର ରାଣ ଦେଇ ଦ୍ୱାହି ଦେଇ କହୁଛି, ହେ ମୋ ପାଳନକର୍ତ୍ତା, ଯଦି ତୁମେ ମୁସଲମାନମାନଙ୍କର ଅମଙ୍ଗଳ କାମନା କରୁଛ, ତେବେ ଆଜି ପରଠାରୁ ତୁମ ଉପାସନାକାରୀ ସମଗ୍ର ଭୂପୃଷ୍ଠରେ କେହି ବାକି ରହିବେ ନାହିଁ। ଇତିମଧ୍ୟରେ ହଜରତ ଆବୁ ବକର ରଜିୟଲ୍ଲାହୁ ଆପଣଙ୍କ ହାତ ଧରିନେଲେ ଏବଂ କହିଲେ, ହେ ଅଲ୍ଲାହଙ୍କ ରସୁଲ, ବାସ୍ କରନ୍ତୁ, ସେତିକି କରନ୍ତୁ। ଆପଣ ନିଜ ପ୍ରଭୁଙ୍କୁ ଦୁଆ ମାଗିବାରେ ଅତିଶୟତା ଅବଲମ୍ବନ କରିଛନ୍ତି।
ଏବଂ ଯୁଦ୍ଧ କବଚ ପରିଧାନ କରି ଏଭଳି କଷ୍ଟ ସହ୍ୟ କରନ୍ତୁ ନାହିଁ। ଆପଣ ନିଜ ଶିବିରରୁ ବାହାରିବା ସମୟରେ ଏହା ପାଠ କରୁଥିଲେ ଯେ ଖୁବ୍ ଶୀଘ୍ର ଏ ସଭିଏଁ ପରାସ୍ତ ହୋଇ ପଳାୟନ କରିବେ ଏବଂ ଏହା ସେହି ଘଡ଼ି ଯାହାକୁ ନେଇ ସେମାନଙ୍କୁ ଭୟଭୀତ କରାଯାଉଥିଲା, ଅର୍ଥାତ୍ ଅମାନ୍ୟକାରୀଙ୍କୁ। ଏହି ଘଡ଼ି ଅତ୍ୟନ୍ତ କଠିନ ଓ ଘଡ଼ିସନ୍ଧି ମୁହୂର୍ତ୍ତ ଥିଲା। ହଜରତ ଅବଦୁଲ୍ଲା ବିନ୍ ଅବ୍ବାସ ରଜିୟତାଲା କୁହନ୍ତି, ବଦର ଯୁଦ୍ଧ ଦିନ 1000 ଅମାନ୍ୟକାରୀଙ୍କ ମୁକାବିଲାରେ ମାତ୍ର 319 ଜଣ ସାହାବାଙ୍କୁ ଦେଖି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କିବଲା ଆଡ଼କୁ ବୁଲି ପଡ଼ିଲେ ଏବଂ ନିଜର ଦୁଇ ହସ୍ତ ପ୍ରସାରିତ କରି ନିଜ ସୃଷ୍ଟିକର୍ତ୍ତାଙ୍କ ସମକ୍ଷରେ ବାରମ୍ବାର ଏହି ଦୁଆ କରୁଥିଲେ, ହେ ଆଲ୍ଲାହ, ତୁମେ ମୋ ସହିତ ଯେଉଁ ଅଙ୍ଗୀକାର କରିଅଛ ତାହା ପୂରଣ କର। ଆଜି ଯଦି ତୁମେ ମୁସଲମାନମାନଙ୍କ ଏହି ସ୍ୱଳ୍ପ ସଂଖ୍ୟକ ଦଳକୁ ନଷ୍ଟ କରିଦିଅ, ତେବେ ଭୂପୃଷ୍ଠରେ ଆଉ କେହି ତୁମର ଉପାସନା କରିବେ ନାହିଁ। ଏଥିରେ ହଜରତ ଅବୁ ବକର ରଜିୟତାଲା କହିଲେ, ହେ ଆଲ୍ଲାହଙ୍କ ରସୁଲ, ଆପଣ ନିଜ ପ୍ରଭୁଙ୍କ ନିକଟରେ ଯେଉଁ ଆକୁଳ ଦୁଆ ପ୍ରାର୍ଥନା କରିଛନ୍ତି ତାହା ଯଥେଷ୍ଟ। ଏଥିରେ ଆଲ୍ଲାହ ତାଲା ଏହି ଆୟତ ଅବତୀର୍ଣ୍ଣ କଲେ, ଇଜ୍ ତସ୍ତଗୀସୁନା ରବ୍ବକୁମ୍ ଫସ୍ତଜାବ ଲକୁମ୍ ଅନ୍ନି ମୁମିଦ୍ଦୁକୁମ୍ ବି ଆଲଫିମ୍ ମିନଲ ମଲାଇକତି ମୁର୍ଦିଫିନ୍, ଯାହାକି ସୁରେ ଅନଫାଲର 9 ନମ୍ବର ପଙ୍କ୍ତି ଅଟେ। ଅର୍ଥାତ୍ ସେହି ସମୟକୁ ସ୍ମରଣ କର ଯେତେବେଳେ ତୁମେମାନେ ନିଜ ପାଳନକର୍ତ୍ତାଙ୍କର ସାହାଯ୍ୟ ଭିକ୍ଷା କରୁଥିଲ। ସେତେବେଳେ ସେ ତୁମମାନଙ୍କର ପ୍ରାର୍ଥନାକୁ ଗ୍ରହଣ କରି କହିଲେ, ଆମ୍ଭେ ତୁମମାନଙ୍କୁ 1000 ଦେବଦୂତଙ୍କ ମାଧ୍ୟମରେ ସାହାଯ୍ୟ କରିବୁ, ଯେଉଁମାନଙ୍କ ସୈନ୍ୟ ଦଳର ଉତ୍ତରୋତ୍ତର ବୃଦ୍ଧି ହେଉଥିବ। ହଜରତ ମିର୍ଜା ବଶୀର ଅହମଦ ସାହେବ ବଦର ଯୁଦ୍ଧ ଘଟଣାଚକ୍ର ସମ୍ପର୍କରେ ବ୍ୟାଖ୍ୟା କରି ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସାହାବାଙ୍କୁ ସମ୍ବୋଧନ କରି କହିଲେ, ଅମାନ୍ୟକାରୀଙ୍କ ମଧ୍ୟରେ କେତେକ ଏପରି ମଧ୍ୟ ସାମିଲ ଅଛନ୍ତି ଯେ ସ୍ୱଇଚ୍ଛାରେ ଏହି ଯୁଦ୍ଧରେ ସାମିଲ ହୋଇନାହାନ୍ତି, ବରଂ କୁରେଶର ଅମାନ୍ୟକାରୀ ସର୍ଦ୍ଦାରଙ୍କ ଚାପ ଯୋଗୁଁ ସେମାନେ ଏହି ଯୁଦ୍ଧରେ ସାମିଲ ହୋଇଛନ୍ତି। ସେମାନେ ହୃଦୟରୁ ଆମ ବିରୋଧୀ ନୁହନ୍ତି। ଏହିପରି କେତେକ ଏପରି ଲୋକ ମଧ୍ୟ ଅଛନ୍ତି ଯେ ମକ୍କାରେ ଆମ ଅସୁବିଧା ସମୟରେ ଆମ ସହିତ ସମ୍ବେଦନଶୀଳ ଓ ସମବେଦନା ଆଚରଣ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ଆମର କର୍ତ୍ତବ୍ୟ ଯେ ସେମାନଙ୍କର ସେହି ଦୟା ଆଚରଣର ପ୍ରତିଫଳ ସ୍ୱରୂପ ସେମାନଙ୍କ ସହ ନମ୍ର ଆଚରଣ ପ୍ରଦର୍ଶନ କରାଯାଉ। ସୁତରାଂ ଯଦି ଏପରି ବ୍ୟକ୍ତିକୁ କେହି ମୁସଲମାନ ମୁକାବିଲା କରି ଧରାଶାୟୀ କରିଦିଏ, ତେବେ ତାହାକୁ କୌଣସି ପ୍ରକାର କ୍ଷତି ପହଞ୍ଚାଇବା ଉଚିତ ନୁହେଁ। ସେହି ଅବସରରେ ବିଶେଷ ରୂପେ ଆପଣ ଅବ୍ବାସ ବିନ୍ ଅବ୍ଦୁଲ ମୁତଲିବ ରଜିୟତାଲ୍ଲାହ, ଯିଏକି ଆପଣଙ୍କ ଚଚା ଥିଲେ, ଅବ୍ଦୁଲ ବଖ୍ତରୀ ନାମକ ଜଣେ ବ୍ୟକ୍ତିଙ୍କର ନାମ ନେଇଥିଲେ, ଯାହାଙ୍କୁ ହତ୍ୟା କରିବାକୁ ଆପଣ ବାରଣ କରିଥିଲେ ମୁସଲମାନମାନଙ୍କୁ। କିନ୍ତୁ ପରିସ୍ଥିତି ଏଭଳି ରୂପ ନେଇଥିଲା ଯେ ଆବୁ ବଖ୍ତରୀ ନିହତ ହେବାରୁ ବର୍ତ୍ତି ପାରିନଥିଲେ। ଯଦିଚ ତାହାର ପ୍ରାଣବାୟୁ ଉଡ଼ିଯିବା ପୂର୍ବରୁ ତାକୁ ଜ୍ଞାତ ହୋଇଯାଇଥିଲା ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ତାହାକୁ ହତ୍ୟା କରିବାକୁ ସାହାବାମାନଙ୍କୁ ବାରଣ କରିଥିଲେ। ସାହାବାମାନଙ୍କୁ ଉଦ୍ବୋଧନ ଦେବା ପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ପୁନଶ୍ଚ ଶିବିର ମଧ୍ୟକୁ ପ୍ରବେଶ କରିଗଲେ ଏବଂ ଦୁଆରେ ନିମଜ୍ଜିତ ହୋଇଗଲେ। ହଜରତ ଅବୁ ବକର ରଜିୟତାଲା ମଧ୍ୟ ଆପଣଙ୍କ ସାଥିରେ ଥିଲେ ଏବଂ ଆପଣଙ୍କ ଆଖପାଖରେ ଅନସାରର ଏକ ଦଳ ସାଦ ବିନ୍ ମାଜଙ୍କ ଅଧ୍ୟକ୍ଷତାରେ ପହରା ଦେଉଥିଲେ। କିଛି କ୍ଷଣ ପରେ ମଇଦାନରେ ଏକ ସ୍ୱର ଗୁଞ୍ଜରିତ ହେଲା ଏବଂ ଜଣାଗଲା ଯେ ଅମାନ୍ୟକାରୀମାନେ ଆକ୍ରମଣ କରିଦେଇଛନ୍ତି। ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଅତି ଆତୁରତାର ସହିତ ନିଜ ପ୍ରଭୁଙ୍କ ସମ୍ମୁଖରେ ହସ୍ତ ପ୍ରସାରିତ କରି ଦୁଆ ମାଗିବା ଆରମ୍ଭ କରିଦେଲେ। ଆଲ୍ଲାହୁମ୍ମା ଇନ୍ନି ଅନ୍ ସଦ୍ଦକା ଆହଦକା ୱା ୱାଦକା, ଆଲ୍ଲାହୁମ୍ମା ଇନ୍ନି ତାହଲିକା ହାଜିହିଲ ଇସାବା ମିନ୍ ଅହଲିଲ ଇସଲାମ ଲା ତାବୁଦୁ ଫିଲ୍ ଅର୍ଜ। ଅର୍ଥାତ୍ ହେ ପ୍ରଭୁ, ନିଜ ପ୍ରତିଶ୍ରୁତି ପୂରଣ କର। ହେ ମୋ ମାଲିକ, ଯଦି ଆଜି ମୁସଲମାନମାନଙ୍କର ନିରୀହ ଦଳଟି ଏଠାରେ ନିପାତ ହୋଇଯାଏ, ଶେଷ ହୋଇଯାଏ, ତେବେ ସମଗ୍ର ସଂସାରରେ ତୁମ ଉପାସନାକାରୀ କେହି ବର୍ତ୍ତି ରହିବେ ନାହିଁ। ସେତେବେଳେ ଆପଣ ଏଭଳି ବେଦନାରେ ଛଟପଟ ହେଉଥିଲେ, ଯନ୍ତ୍ରଣାରେ ଛଟପଟ ହେଉଥିଲେ ଯେ କେତେବେଳେ ଆପଣ ସଜଦାରେ ପଡ଼ିଯାଉଥିଲେ ତ କେତେବେଳେ ଛିଡ଼ା ହୋଇ ପ୍ରଭୁଙ୍କ ସମ୍ମୁଖରେ ଦୁଆ ପ୍ରାର୍ଥନା କରୁଥିଲେ ଏବଂ ଆପଣଙ୍କର ଚଦର ଆପଣଙ୍କ କାନ୍ଧରୁ ଖସି ପଡ଼ୁଥିଲା, ଯାହାକୁ ହଜରତ ଆବୁ ବକର ରଜିୟଲ୍ଲାହୁ ଉଠାଇ ଉଠାଇ ଆପଣଙ୍କ କାନ୍ଧରେ ରଖୁଥିଲେ। ହଜରତ ଅଲି ରଜିୟଲ୍ଲାହୁ କୁହନ୍ତି, ଲଢ଼ିବା ସମୟରେ ମୋତେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ କଥା ମନେ ପଡ଼ୁଥିଲା, ତେଣୁ ମୁଁ ଦୌଡ଼ି ଚାଲି ଆସୁଥିଲି ଏବଂ ଆପଣଙ୍କୁ ଦେଖିବା ସକାଶେ ଆପଣଙ୍କ ନିକଟକୁ ଚାଲି ଆସୁଥିଲି। କିନ୍ତୁ ଯେତେଥର ମୁଁ ଆସି ଆପଣଙ୍କ ନିକଟରେ ପହଞ୍ଚୁଥିଲି, ଆପଣ କେତେବେଳେ ଭୂମିଷ୍ଠ ପଣିପାତ ଅବସ୍ଥାରେ ଥିବାର ଦେଖୁଥିଲି ତ କେତେ ଥର ଆପଣଙ୍କୁ ନିଜ ହସ୍ତ ପ୍ରସାରିତ କରି ପ୍ରଭୁଙ୍କ ଶରଣେ ଦୁଆ ପ୍ରାର୍ଥନା କରୁଥିବା ଅବସ୍ଥାରେ ଦେଖୁଥିଲି। ଆପଣ ଏହି ଦୁଆ କରୁଥିଲେ, ୟା ହയ്ୟୋ ୟା କୟୁମ୍, ୟା ହയ്ୟୋ ୟା କୟୁମ୍, ଅର୍ଥାତ୍ ହେ ଚିରଞ୍ଜୀବୀ ପ୍ରଭୁ, ଆମକୁ ରକ୍ଷା କର, ଆମକୁ ରକ୍ଷା କର। ଆପଣଙ୍କ ଏହି ଅବସ୍ଥା ଦେଖି ହଜରତ ଆବୁ ବକର ରଜିୟଲ୍ଲାହୁ ବିଚଳିତ ହୋଇ କହି ଉଠୁଥିଲେ, ହେ ଆଲ୍ଲାହଙ୍କ ରସୁଲ, ମୋ ପିତାମାତା ଆପଣଙ୍କ ପାଇଁ ଉତ୍ସର୍ଗ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଲ୍ଲାହ ତାଆଲା ନିଜର ପ୍ରତିଜ୍ଞା, ନିଜର ଅଙ୍ଗୀକାର ନିଶ୍ଚିତ ପୂରଣ କରିବେ। ଏହି ଲୋକକଥା ମୁତାବକ ଯେ ହର କେ ଆରିଫ ତରାଶ ତରାଶାତର, ଅର୍ଥାତ୍ ଯେ କେହି ଯେଭଳି ଅଭିଜ୍ଞ ହୋଇଥାଏ ସେ ସେହିଭଳି ପ୍ରଭୁଙ୍କୁ ଭୟ କରିଥାଏ। କିନ୍ତୁ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ବରାବର ଦୁଆ କରି ଚାଲିଥିଲେ ଏବଂ ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ବର୍ଣ୍ଣନା କରିଛନ୍ତି, ବଦର ଯୁଦ୍ଧ ଦିନ ହୁଜୁର ସାଲ୍ଲାଲ୍ଲାହୁଙ୍କ ଦ୍ୱାରା ଯାହା ପ୍ରକାଶ ପାଇଥିଲା ତାହା ମଧ୍ୟ ସତ୍ୟାନୁସନ୍ଧିତ୍ସୁଙ୍କ ପାଇଁ ସତ୍ପଥ ପ୍ରାପ୍ତି ନିମନ୍ତେ ଯଥେଷ୍ଟ ଥିଲା। ଏଥିରୁ ଜଣାପଡ଼ୁଛି ଯେ ଆପଣଙ୍କ ହୃଦୟରେ ଆଲ୍ଲାହ ତାଆଲାଙ୍କର କିଭଳି ଭୟ ଭରି ରହିଥିଲା। ବଦର ଯୁଦ୍ଧରେ ଯେତେବେଳେ ଶତ୍ରୁର ମୁକାବିଲା ନିମନ୍ତେ ନିଜ ଉତ୍ସର୍ଗୀ ସାହାବାମାନଙ୍କୁ ନେଇ ଆପଣ ପ୍ରସ୍ତୁତ ହୋଇଲେ, ବାହାରି ପଡ଼ିଲେ ରଣକ୍ଷେତ୍ରକୁ, ସେଠାରେ ପ୍ରଭୁଙ୍କ ନିଦର୍ଶନ ସ୍ପଷ୍ଟ ରୂପେ ପ୍ରତିପାଦିତ ହେଉଥିଲା। କାରଣ ଅମାନ୍ୟକାରୀମାନେ ଉତ୍ତମ ସ୍ଥାନରେ ନିଜର ଶିବିର ଜମାଇ ରଖିଥିଲେ, ଅପରପକ୍ଷେ ମୁସଲମାନମାନଙ୍କ ସକାଶେ ଏକ ବାଲୁକାପୂର୍ଣ୍ଣ ସ୍ଥାନକୁ ଛାଡ଼ି ଦେଇଥିଲେ। କିନ୍ତୁ ପରାକ୍ରମୀ ପରମେଶ୍ୱର ମେଘମାଳାକୁ ପ୍ରେରଣ କରିଦେଲେ, ଯାହାକି ଅମାନ୍ୟକାରୀଙ୍କ ସ୍ଥାନକୁ କାଦୁଅଯୁକ୍ତ କରିଦେଇଥିଲା, କାଦୁଅମୟ କରିଦେଇଥିଲା ଏବଂ ଅପରପକ୍ଷେ ମୁସଲମାନମାନଙ୍କ ବାଲୁକାମୟ ସ୍ଥାନକୁ ମଜବୁତ କରିଦେଇଥିଲା। ଏପରି ଆକାଶୀୟ ନିଦର୍ଶନ ପ୍ରକାଶ ପାଇଥିଲା। ଏହା ସତ୍ତ୍ୱେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ପ୍ରଭୁଙ୍କ ଭୟ ଏଭଳି ପୋଷଣ କରି ରଖିଥିଲେ ଯେ ସମସ୍ତ ପ୍ରତିଶ୍ରୁତି ଓ ନିଦର୍ଶନ ସତ୍ତ୍ୱେ ପ୍ରଭୁଙ୍କ ପ୍ରଚଣ୍ଡ ଭୟରେ ମୃତ ସଦୃଶ ହୋଇ ଦୁଆ ପ୍ରାର୍ଥନା କରୁଥିଲେ ଆପଣ ଯେ ହେ ପ୍ରଭୁ, ମୁସଲମାନମାନଙ୍କୁ ବିଜୟମଣ୍ଡିତ କରାଅ। ଅତଏବ ଇବନେ ଅବ୍ବାସ ରଜିୟଲ୍ଲାହୁ କୁହନ୍ତି, ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ବଦର ଯୁଦ୍ଧରେ ଏକ ଗୋଲାକାର ଶିବିର ମଧ୍ୟରେ ବିରାଜମାନ ଥିଲେ ଏବଂ କହୁଥିଲେ, ହେ ମୋ ପ୍ରଭୁ, ମୁଁ ତୁମ୍ଭକୁ ତୁମ୍ଭର ପ୍ରତିଶ୍ରୁତି ସ୍ମରଣ କରାଉଛି, ମୁଁ ତୁମଠାରୁ ସୁରକ୍ଷା କାମନା କରୁଛି। ହେ ମୋ ମାଲିକ, ଯଦି ଆମେ ଆଜି ମୁସଲମାନମାନଙ୍କର ଏହି ନିରୀହ ଦଳଟି ଏଠାରେ ନିପାତ ହୋଇଯାଏ, ତେବେ ସମଗ୍ର ସଂସାରରେ ତୁମର ଉପାସନାକାରୀ କେହି ରହିବେ ନାହିଁ। ଏଥିରେ ହଜରତ ଆବୁ ବକର ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁଙ୍କ ହାତ ଧରି ନେଉଥିଲେ ଏବଂ କହୁଥିଲେ, ହେ ଆଲ୍ଲାହଙ୍କ ରସୁଲ, ବାସ୍ କରନ୍ତୁ, ବାସ୍ ସେତିକି ଥାଉ। ଆପଣ ନିଜ ପ୍ରଭୁଙ୍କୁ ଦୁଆ ମାଗିବାରେ ଅତିଶୟତା ଅବଲମ୍ବନ କରି ନେଇଛନ୍ତି ଏବଂ ଯୁଦ୍ଧ କବଚ ପରିଧାନ କରି ଏଭଳି କଷ୍ଟ ଆଉ ସହ୍ୟ କରନ୍ତୁ ନାହିଁ। ଆପଣ ନିଜ ଶିବିରରୁ ବାହାରିବା ସମୟରେ ଏହି ଦୁଆ ପାଠ କରୁଥିଲେ ଯେ ଖୁବ୍ ଶୀଘ୍ର ଏ ସଭିଏଁ ଅର୍ଥାତ୍ ଅମାନ୍ୟକାରୀ ପରାସ୍ତ ହୋଇ ପଳାୟନ କରିବେ ଏବଂ ଏହା ସେହି ଘଡ଼ି ସନ୍ଧି ଯାହାକୁ ନେଇ ସେମାନଙ୍କୁ ଭୟଭୀତ କରାଯାଇଥିଲା। ଏହି ଘଡ଼ି ଅତ୍ୟନ୍ତ କଠିନ ଓ ସଙ୍କଟାପୂର୍ଣ୍ଣ ମୁହୂର୍ତ୍ତ ଥିଲା। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଉଚ୍ଚ ସ୍ୱରରେ କହିଲେ, ମୁଁ ଭୟଭୀତ ନୁହେଁ, ବରଂ ପ୍ରଭୁଙ୍କ ନିକଟରୁ ମୋତେ ସୂଚନା ମିଳିଛି ଯେ ଶତ୍ରୁ ପରାସ୍ତ ହୋଇ ଅପମାନିତ ହେବ ଏବଂ ସେମାନଙ୍କ ସର୍ଦ୍ଦାରମାନେ ଏଠାରେ ନିହତ ହେବେ। ଅତଏବ ଏହିପରି ହିଁ ଘଟିଲା। ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମ କୁହନ୍ତି, ପବିତ୍ର କୁରାନରେ ଆଲ୍ଲାହ ତାଆଲା ଅନେକ ଥର ଅମାନ୍ୟକାରୀମାନେ ପରାଜିତ ହେବାର ଅଙ୍ଗୀକାର ପ୍ରଦାନ କରିଛନ୍ତି, କିନ୍ତୁ ତଥାପି ବଦର ଯୁଦ୍ଧରେ ହଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଅନବରତ ଦୁଆ କରିବାରେ ନିମଜ୍ଜିତ ରହିଥିଲେ ଏବଂ ଏହି ଶବ୍ଦ ଆପଣଙ୍କ ପବିତ୍ର ମୁଖରୁ ନିଃସୃତ ହେଉଥିଲା, ଆଲ୍ଲାହୁମ୍ମା ଇନ୍ନି ଅନ୍ ସଦ୍ଦକା ଆହଦକା ୱ ୱାଦକା, ଆଲ୍ଲାହୁମ୍ମା ଇନ୍ନି ତାହଲିକା ହାଜିହିଲ ଇସାବା ମିନ୍ ଆହଲିଲ ଇସଲାମ ଲା ତାବୁଦୁ ଫିଲ୍ ଅର୍ଜ। ଅର୍ଥାତ୍ ହେ ପ୍ରଭୁ, ନିଜ ପ୍ରତିଶ୍ରୁତି ପୂରଣ କର। ହେ ମୋ ମାଲିକ, ଯଦି ଆଜି ମୁସଲମାନମାନଙ୍କର ଏହି ନିରୀହ ଦଳଟି ଏଠାରେ ନିପାତ ହୋଇଯାଏ, ତେବେ ସମଗ୍ର ସଂସାରରେ ତୁମ ଉପାସନାକାରୀ କେହି ବର୍ତ୍ତି ରହିବେ ନାହିଁ। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଏପରି ଆତୁରତାର ସହିତ ଛଟପଟ ହେବା ଅବସ୍ଥା ଦେଖି ହଜରତ ଆବୁ ବକର ରଜିୟଲ୍ଲାହୁ କହିଲେ, ହେ ଆଲ୍ଲାହଙ୍କ ରସୁଲ, ଆପଣ ଏତେ କଷ୍ଟ ଓ ଯନ୍ତ୍ରଣାରେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଆଲ୍ଲାହ ତାଆଲା ତ ଆପଣଙ୍କୁ ବିଜୟର ସ୍ପଷ୍ଟ ପ୍ରତିଶ୍ରୁତି ପ୍ରଦାନ କରିଦେଇଛନ୍ତି। ଏଥିରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, କ'ଣ ମୁଁ ନିଜ ପ୍ରଭୁଙ୍କର କୃତଜ୍ଞକାରୀ ଭକ୍ତ ହେବି ନାହିଁ? ଯେତେବେଳେ ଘମାସାନ ଯୁଦ୍ଧ ଆରମ୍ଭ ହୋଇଗଲା, ସେତେବେଳେ ସାହାବାମାନେ ନିଜ ନିଜ ଧାଡ଼ିରେ ପ୍ରଭୁଙ୍କ ନାମ ନେଇ ଆଗକୁ ଅଗ୍ରସର ହେଲେ। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ମଧ୍ୟ ସ୍ୱୟଂ ଯୁଦ୍ଧରେ ସାମିଲ ହେଲେ ଏବଂ ଆପଣଙ୍କ ପାଖରେ ହଜରତ ଆବୁ ବକର ରଜିୟଲ୍ଲାହୁ ଲଢ଼ୁଥିଲେ। ସେତେବେଳେ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ବୀରତ୍ୱ ସର୍ବସମ୍ମୁଖକୁ ଆସିଥିଲା। ଯଦିଚ ସେହି ଯୁଦ୍ଧରେ ଅମାନ୍ୟକାରୀଙ୍କ ତରଫରୁ ଆପଣଙ୍କ ପୁତ୍ର ଅବ୍ଦୁର ରହମାନ ମଧ୍ୟ ଲଢ଼ୁଥିଲେ ଏବଂ ସେ ଆରବର ଶ୍ରେଷ୍ଠ ବୀରମାନଙ୍କ ମଧ୍ୟରେ ପରିଗଣିତ ହେଉଥିଲେ ଏବଂ ଜଣେ ବିଶିଷ୍ଟ ଓ ପ୍ରବୀଣ ତୀର ନିକ୍ଷେପକାରୀ ଥିଲେ। ଯେତେବେଳେ ସେ ଇସଲାମ ଧର୍ମରେ ଦୀକ୍ଷିତ ହେଲେ, ଏକଦା ନିଜ ପିତାଙ୍କୁ କହିଲେ, ବଦର ଯୁଦ୍ଧ ଦିନ ଆପଣ ମୋ ସମ୍ମୁଖରେ ଥିଲେ। ମୁଁ ଚାହିଁଥିଲେ ଆପଣଙ୍କୁ ନିହତ କରିପାରିଥାନ୍ତି, କିନ୍ତୁ ମୁଁ ସେଠାରୁ ହଟି ଯାଇଥିଲି ଏବଂ ଆପଣଙ୍କୁ ନିହତ କଲି ନାହିଁ। ଏଥିରେ ହଜରତ ଆବୁ ବକର ରଜିୟଲ୍ଲାହୁ କହିଲେ, ଯଦି ମୋତେ ସେପରି ସୁଯୋଗ ମିଳିଥାନ୍ତା, ତେବେ ମୁଁ ତାହାକୁ କଦାପି ହାତଛଡ଼ା କରିନଥାନ୍ତି। ଏହି ଘଟଣା ଚର୍ଚ୍ଚା କରି ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ କୁହନ୍ତି, ମଦିନାରେ ଏକଦା ହଜରତ ଆବୁ ବକର ରଜିୟଲ୍ଲାହୁ ଓ ଅନ୍ୟ ସାହାବାମାନେ ଅସୁସ୍ଥ ହୋଇପଡ଼ିଲେ। ତତ୍ସଂକ୍ରାନ୍ତରେ ହଜରତ ଆୟେଶା ରଜିୟଲ୍ଲାହୁଙ୍କର ଏହି ବିବରଣୀ ଉଲ୍ଲେଖ ରହିଛି। ହଜରତ ଆୟେଶା ରଜିୟଲ୍ଲାହୁ କୁହନ୍ତି, ରସୁଲ କରିମ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଯେତେବେଳେ ମଦିନା ଆସିଲେ, ସେତେବେଳେ ହଜରତ ଆବୁ ବକର ରଜିୟଲ୍ଲାହୁ ଓ ହଜରତ ବିଲାଲ ରଜିୟଲ୍ଲାହୁଙ୍କୁ ଜ୍ୱର ହୋଇଗଲା। ମୁଁ ଏମାନଙ୍କ ନିକଟକୁ ଗଲି ଓ ତାଙ୍କ ଖବର ବୁଝିବାକୁ ଚେଷ୍ଟା କଲି ଏବଂ ନିଜ ପିତାଙ୍କୁ ପଚାରିଲି, ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କିପରି ଅଛି? ଏବଂ ହଜରତ ବିଲାଲଙ୍କୁ ପଚାରିଲି, ତୁମର ସ୍ୱାସ୍ଥ୍ୟ କିପରି ଅଛି? ଅତଏବ ହଜରତ ଆୟେଶା ରଜିୟଲ୍ଲାହୁ କୁହନ୍ତି, ହଜରତ ଆବୁ ବକର ରଜିୟଲ୍ଲାହୁଙ୍କୁ ଯେତେବେଳେ ଜ୍ୱର ହେଉଥିଲା, ସେତେବେଳେ ସେ ଏହି କବିତା ପାଠ କରୁଥିଲେ, କୁଲ୍ଲୁ ଇମ୍ରା ମୁସବିହୁ ଫି ଆହଲିହି ୱାଲ ମୌତାଦନା ମିନ୍ ସରାକିନ୍ ମାଲିନ୍। ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତି ଯିଏ ନିଜ ଘରେ ସକାଳେ ନିଦରୁ ଜାଗ୍ରତ ହୁଏ, ତାକୁ ପ୍ରସନ୍ନତା ଓ ସୁସ୍ଥତାର ଆଶୀର୍ବାଦ ପ୍ରଦାନ କରାଯାଇଥାଏ, କାରଣ ମୃତ୍ୟୁ ତା ପାଦର ଜୋତାର ଫିତାଠାରୁ ଅଧିକ ନିକଟତର। ଯେତେବେଳେ ହଜରତ ବିଲାଲ ରଜିୟଲ୍ଲାହୁଙ୍କର ଜ୍ୱର ଛାଡ଼ି ଯାଇଥିଲା, ସେତେବେଳେ ସେ ଅତ୍ୟନ୍ତ ଉଚ୍ଚ ସ୍ୱରରେ କାନ୍ଦି କାନ୍ଦି ଏହି କବିତା ପାଠ କରୁଥିଲେ। ଏହାର ଅର୍ଥ ଏହିକି ଯେ ମୁଁ ମକ୍କା ଆଖପାଖ ଜନବସତିର ଚର୍ଚ୍ଚା କରୁଥିଲି ଏବଂ ଏହାକୁ ସ୍ମରଣ କରୁଥିଲି। ହଜରତ ଆୟେଶା ରଜିୟଲ୍ଲାହୁ କୁହନ୍ତି, ମୁଁ ରସୁଲ କରିମ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟକୁ ଆସିଲି ଏବଂ ସମସ୍ତ ବୃତ୍ତାନ୍ତ ଶୁଣାଇଲି, ଅର୍ଥାତ୍ ହଜରତ ଆବୁ ବକର ରଜିୟଲ୍ଲାହୁ ଓ ବିଲାଲ ରଜିୟଲ୍ଲାହୁ ଯାହା ସବୁ ତାଙ୍କୁ କହିଥିଲେ। ପ୍ରତି ଉତ୍ତରରେ ରସୁଲ କରିମ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଏହି ପ୍ରାର୍ଥନା କଲେ, ହେ ଆଲ୍ଲାହ, ଆମମାନଙ୍କ ପାଇଁ ମଦିନାକୁ ମଧ୍ୟ ମକ୍କା ଭଳି ପ୍ରିୟ କରିଦିଅ ଏବଂ ତଦୁର୍ଦ୍ଧ୍ୱ ପ୍ରିୟ କରିଦିଅ। ଏହାକୁ ଆମ ପାଇଁ ସ୍ୱାସ୍ଥ୍ୟପ୍ରଦ ଓ ସୁଖପ୍ରଦ ସ୍ଥାନରେ ପରିଣତ କରିଦିଅ। ଆମମାନଙ୍କ ସକାଶେ ମଦିନାର ସା ଓ ମୁଦ୍, ଯାହାକି ଆରବର ପରିମାପକ ଥିଲା, ରେ କଲ୍ୟାଣ ପ୍ରଦାନ କରିଦିଅ। ଏଠାରେ ଥିବା ଜ୍ୱରକୁ ଦୂରୀଭୂତ କରିଦିଅ। ଜୋଫା ଆଡ଼କୁ ଏହାକୁ ଅର୍ଥାତ୍ ଜ୍ୱରକୁ ସ୍ଥାନାନ୍ତରିତ କରିଦିଅ। ଜୋହଫା ମକ୍କା ଠାରୁ ମଦିନା ଦିଗ ଆଡ଼କୁ 82 ମାଇଲ ଦୂରତାରେ ଅବସ୍ଥିତ ଏକ ସ୍ଥାନ ଥିଲା। ଓହ ଯୁଦ୍ଧ ପ୍ରସଙ୍ଗରେ ବର୍ଣ୍ଣନା କରାଯାଏ, ସୱାଲ ମାସ 3 ତାରିଖ ଅର୍ଥାତ୍ ହିଜରୀ ବର୍ଷ ଅନୁଯାୟୀ 624ରେ ଓହ ଯୁଦ୍ଧ ମୁସଲମାନ ଓ ମକ୍କାର କୁରେଶ ଅମାନ୍ୟକାରୀ କୁରେଶଙ୍କ ମଧ୍ୟରେ ଘଟିଥିଲା। 3 ହିଜରୀର ଶେଷ ଆଡ଼କୁ କୁରେଶ ମକ୍କା ଏବଂ ସେମାନଙ୍କର ମିତ୍ର ସମ୍ପ୍ରଦାୟର ସୈନ୍ୟ ଦଳମାନେ ମଦିନାର ଆକ୍ରମଣ କରିବାର ସୂଚନା ପ୍ରାପ୍ତ ହୋଇଥିଲା। ନବୀ କରିମ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ମୁସଲମାନମାନଙ୍କୁ ଏକତ୍ରିତ କରି କୁରେଶମାନଙ୍କର ଆକ୍ରମଣ ସମ୍ପର୍କରେ ଅବଗତ କରାଇଲେ ଏବଂ ସେମାନଙ୍କଠାରୁ ପରାମର୍ଶ ଲୋଡ଼ିଲେ, ମଦିନାରେ ରହି ଯୁଦ୍ଧ କରିବା ନା ମଦିନାରୁ ବାହାରକୁ ଯାଇ ଅମାନ୍ୟକାରୀଙ୍କର ମୁକାବିଲା କରିବା। ଏ ସଂକ୍ରାନ୍ତରେ ହଜରତ ମିର୍ଜା ବଶୀର ଅହମଦ ସାହେବ ଉଲ୍ଲେଖ କରିଛନ୍ତି, ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଯେତେବେଳେ କୁରେଶମାନଙ୍କର ଆକ୍ରମଣ ସମ୍ପର୍କରେ ମଦିନାବାସୀଙ୍କୁ ଅବଗତ କଲେ ଏବଂ ସେମାନଙ୍କଠାରୁ ପରାମର୍ଶ ଲୋଡ଼ିଲେ ଯେ ମଦିନାରେ ରହି ଲଢ଼ିବା ଅଧିକ ଶ୍ରେୟସ୍କର ହେବ ଆମମାନଙ୍କର ନା ମଦିନାରୁ ବାହାରକୁ ଚାଲିଯାଇ ଲଢ଼ିବା ଅଧିକ ଶ୍ରେୟସ୍କର ହେବ। ପରାମର୍ଶ ପୂର୍ବରୁ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କୁରେଶମାନଙ୍କର ରକ୍ତ ପିପାସୁ ଅଭିଳାଷର ଚର୍ଚ୍ଚା କରି କହିଲେ, ଆଜି ରାତିରେ ମୁଁ ସ୍ୱପ୍ନରେ ଏକ ଗାଈକୁ ଦେଖିଲି ଏବଂ ସେହିପରି ମୁଁ ମଧ୍ୟ ଏହା ଦେଖିଲି ଯେ ମୋ ଖଡ଼ଗର ଅଗ୍ରଭାଗ ଭାଙ୍ଗି ଯାଇଛି। ପୁନଶ୍ଚ ମୁଁ ଦେଖିଲି ଯେ ସେହି ଗାଈଟି ଜେଭ କରାଯାଉଛି, ବଳି ପଡ଼ୁଛି। ଏହାପରେ ମୁଁ ଏହା ଦେଖିଲି, ମୁଁ ନିଜ ହାତକୁ ଏକ ଶକ୍ତ ଓ ସୁରକ୍ଷିତ ଛାଞ୍ଜୁ ଓ ଢାଲ ମଧ୍ୟରେ ପକାଇଲି। ବର୍ଣ୍ଣନାରେ ଏହା ମଧ୍ୟ ଦରଜ ରହିଛି ଯେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ମୁଁ ଦେଖିଲି ଯେ ଗୋଟିଏ ମେଣ୍ଢା ରହିଛି ଯାହାର ପିଠି ଉପରେ ମୁଁ ଆରୋହଣ କରିଛି। ସାହାବାମାନେ ପ୍ରଶ୍ନ କଲେ, ହେ ଆଲ୍ଲାହଙ୍କ ରସୁଲ, ଆପଣ ଉକ୍ତ ସ୍ୱପ୍ନର ତାତ୍ପର୍ଯ୍ୟ କ'ଣ ଉଦ୍ଧୃତ କଲେ? ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଉତ୍ତର ଦେଲେ, ଗାଈ ଜେବ ହେବାର ଅର୍ଥ ମୁଁ ଏହା ବୁଝୁଛି ଯେ ମୋର ସାହାବାମାନଙ୍କ ମଧ୍ୟରୁ କେତେକ ସାହାବାମାନେ ବୀରଗତି ପ୍ରାପ୍ତ କରିବେ। ମୋର ଖଡ଼ଗର ମୁନ ଭାଙ୍ଗିବାର ଯଥାର୍ଥ ଏହିକି ଯେ ମୋ ପ୍ରିୟଜନଙ୍କ ମଧ୍ୟରୁ କୌଣସି ବ୍ୟକ୍ତି ବୀରଗତି ପ୍ରାପ୍ତ କରିବେ ବା ଏଥିପ୍ରତି ଇଙ୍ଗିତ ରହିଛି, ଅବା ସମ୍ଭବତଃ ମୋତେ ଏହି ଅଭିଯାନରେ କୌଣସି କ୍ଷତି ପହଞ୍ଚିବ। ସାଞ୍ଜୁ ତଥା ଢାଲ ମଧ୍ୟରେ ହାତ ପ୍ରବେଶ କରିବାର ଅର୍ଥ ଏହିକି ଯେ ସେହି ଆକ୍ରମଣର ମୁକାବିଲା ପାଇଁ ମଦିନା ମଧ୍ୟରେ ଆମମାନଙ୍କର ଅଟକି ରହି ଶତ୍ରୁର ମୁକାବିଲା କରିବା ଫଳପ୍ରଦ ହେବ। ସେହିପରି ମେଣ୍ଢା ଉପରେ ଆରୋହଣ ହେବାର ଅର୍ଥ ହୁଜୁର ଏହା ପ୍ରକାଶ କଲେ ଯେ ଅମାନ୍ୟକାରୀଙ୍କ ସୈନ୍ୟ ଦଳର ଧ୍ୱଜାବାହକ ଅଟେ, ଯେ ଇନଶାଆଲ୍ଲାହ ତାଲା ତୁମମାନଙ୍କର ହସ୍ତ ଦ୍ୱାରା ନିହତ ହେବ। ଏହାପରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ନିଜର ସାହାବାମାନଙ୍କ ଠାରୁ ପରାମର୍ଶ ଲୋଡ଼ିଥିଲେ। ସୁତରାଂ କେତେକ ବୟୋଜ୍ୟେଷ୍ଠ ସାହାବାମାନେ ପରିସ୍ଥିତିର ଉଚ୍ଚ ନୀଚ ଅର୍ଥାତ୍ ଆରୋହଣ ଅବତରଣକୁ ଦୃଷ୍ଟିରେ ରଖି କୌଣସି ପ୍ରକାରର ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସ୍ୱପ୍ନଠାରୁ ପ୍ରଭାବିତ ହୋଇ ଏହି ମତ ପ୍ରକାଶ କଲେ ଯେ ସେମାନଙ୍କ ପକ୍ଷରେ ମଦିନାରେ ରହି ଯୁଦ୍ଧ ଲଢ଼ିବା ଶ୍ରେୟସ୍କର ହେବ। ଅତଏବ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ମଧ୍ୟ ସାହାବାଙ୍କର ଏହି ପରାମର୍ଶକୁ ଉଚିତ ମଣିଥିଲେ ଏବଂ କହିଲେ, ଆମମାନଙ୍କ ପକ୍ଷେ ଏହା ଉଚିତ ହେବ ଯେ ଆମେମାନେ ମଦିନାରେ ହିଁ ରହି ଯୁଦ୍ଧ ଲଢ଼ିବା। କିନ୍ତୁ ଅପରପକ୍ଷେ କେତେକ ସାହାବା, ବିଶେଷ କରି ଯୁବକମାନେ, ଯେଉଁମାନେ ବଦର ଯୁଦ୍ଧରେ ଅଂଶଗ୍ରହଣ କରିପାରିନଥିଲେ, ନିଜର ଶାହାଦତ ପାଇବା ପାଇଁ ବା ଶାହାଦତର ଅଭିଳାଷାରେ ଧର୍ମ ସେବାରେ ଆଗକୁ ବଢ଼ି ଶତ୍ରୁର ମୁକାବିଲା କରିବା ପାଇଁ ଉତ୍ତେଜିତ ଥିଲେ, ବ୍ୟଗ୍ର ଥିଲେ। ସେମାନେ ଏହି ଜିଦ୍ କଲେ ଯେ ସହରରୁ ବାହାରି ମୁକ୍ତ ଆକାଶ ଓ ଖୋଲା ପଡ଼ିଆରେ ଶତ୍ରୁର ମୁକାବିଲା କରିବା ଉଚିତ। ସେହି ଯୁବକମାନେ ହୁଜୁର ସଙ୍କ ନିକଟରେ ଏତେ ଆକୁଳ ନିବେଦନ କଲେ, ନିଜର ମତାମତ ରଖିଲେ ଏବଂ ନିଜର ମତ ପ୍ରକାଶ କଲେ ଯେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ସେମାନଙ୍କର ଉତ୍ସାହକୁ ଦେଖି ସେମାନଙ୍କର କଥାକୁ ସ୍ୱୀକାର କରିନେଲେ। କାରଣ ସେହି ନବଯୁବକ ଜିହାଦ ଫି ସବିଲିଲ୍ଲା ପାଇଁ ଏବଂ ପୁଣ୍ୟ ଅର୍ଜନ କରିବା ପାଇଁ ବ୍ୟଗ୍ର ଥିଲେ। ଅତଏବ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ସେମାନଙ୍କର ପରାମର୍ଶ ଶୁଣିବା ପରେ ଘର ଭିତରକୁ ପ୍ରବେଶ କଲେ, ଯେଉଁଠି ହଜରତ ଆବୁ ବକର ରଜିୟଲ୍ଲାହୁ ଓ ହଜରତ ଉମର ରଜିୟଲ୍ଲାହୁଙ୍କ ସାହାଯ୍ୟ ଦ୍ୱାରା ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ନିଜର ପଗଡ଼ି ବାନ୍ଧିଲେ ଏବଂ ବସ୍ତ୍ର ପରିଧାନ କଲେ। ପୁନଶ୍ଚ ଅସ୍ତ୍ରଶସ୍ତ୍ର ଦ୍ୱାରା ସୁସଜ୍ଜିତ ହୋଇ ଆଲ୍ଲାହଙ୍କ ନାମ ସ୍ମରଣ କରି ବାହାରକୁ ବାହାରି ଆସିଲେ। ଏହି ଅବଧି ମଧ୍ୟରେ ଏହି ଉତ୍ସାହରେ ପରିପୂର୍ଣ୍ଣ ଯୁବକଙ୍କୁ କେତେକ ସାହାବାମାନଙ୍କ କହିବା ଦ୍ୱାରା ସେମାନଙ୍କ ମନରେ ଏହି ଭାବନା ଉତ୍ପନ୍ନ ହେଲା, ସେମାନେ ନିଜର ବ୍ୟଗ୍ରତା ଯୋଗୁଁ ତ୍ରୁଟି କରିବସିଛନ୍ତି। ଅତଏବ ସେମାନଙ୍କୁ ନିଜ ଭୁଲର ଅନୁତାପ ହୋଇଥିଲା। ସେମାନେ ହୃଦୟଙ୍ଗମ କରିଥିଲେ ଯେ ନିଜର ମତ ଅପେକ୍ଷା ହୁଜୁର ସଙ୍କ ମତାମତ ବିରୁଦ୍ଧରେ ଯିବା ଓ ଜିଦ୍ ଧରିବା ଠିକ୍ ନୁହେଁ। ଅତଏବ ଯେତେବେଳେ ସେମାନେ ହୁଜୁର ସଙ୍କୁ ଅସ୍ତ୍ରଶସ୍ତ୍ର ଦ୍ୱାରା ସୁସଜ୍ଜିତ ହୋଇ ଦୁଇଟି ସାଞ୍ଜୁ ଓ ଢାଲ ଓ କବଚ ପିନ୍ଧି ଆସୁଥିବାର ଦେଖିଲେ, ସେତେବେଳେ ସେମାନେ ଅତ୍ୟନ୍ତ ଅନୁତପ୍ତ ଓ ଲଜ୍ଜିତ ହେଲେ। ସେମାନେ ସମସ୍ତେ ଏକ ସ୍ୱର ହୋଇ କହିଲେ, ହେ ଆଲ୍ଲାହଙ୍କ ରସୁଲ, ହେ ଆଲ୍ଲାହଙ୍କ ବାର୍ତ୍ତାବହ, ଆମର ଭୁଲ ହୋଇଛି। ଆମେମାନେ ଆପଣଙ୍କ ରାୟ ଉପରେ ନିଜର ରାୟକୁ ଅଧିକ ବଳିଷ୍ଠ ବୋଲି ମନେକରି ଜିଦ୍ କରିଥିଲୁ। ତେଣୁ ଆପଣ ଯାହା ଉଚିତ ମଣୁଛନ୍ତି ସେହିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଇନଶା ଆଲ୍ଲାହ ତାଲା ତହିଁରେ ହିଁ କଲ୍ୟାଣ ପ୍ରଚ୍ଛନ୍ନ ରହିଛି ଏବଂ ଆମର ମଙ୍ଗଳ ସାଧିତ ହେବ। ଏଥିରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଆଲ୍ଲାହ ତାଲା କୌଣସି ନିର୍ଣ୍ଣୟ କରିବା ପୂର୍ବରୁ ଆଲ୍ଲାହ ତାଲାଙ୍କ ନବୀଙ୍କ ପରମ୍ପରା ବହିର୍ଭୂତ ହେବ ଯେ ଜଣେ ନବୀ ଅସ୍ତ୍ରଶସ୍ତ୍ର ଦ୍ୱାରା ସୁସଜ୍ଜିତ ହେବା ପରେ ତାହାକୁ ଓହ୍ଲାଇ ଦେଇନଥାଏ। ସୁତରାଂ ବର୍ତ୍ତମାନ ଆଲ୍ଲାହ ତାଲାଙ୍କ ପବିତ୍ର ନାମ ନେଇ ବାହାରି ପଡ଼ ଏବଂ ତୁମେମାନେ ଯଦି ଧୈର୍ଯ୍ୟ ପ୍ରଦର୍ଶନ କଲ, ନିଜ ବିଶ୍ୱାସରେ ପ୍ରତିଷ୍ଠିତ ରହିଲ, ତେବେ ଆଲ୍ଲାହ ତାଲାଙ୍କ ସାହାଯ୍ୟ ଅବଶ୍ୟ ତୁମ ସପକ୍ଷରେ ପ୍ରକାଶ ପାଇବ। ଓହଦ ଯୁଦ୍ଧରେ ରସୁଲ କରିମ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ନିଜର ଖଡ଼ଗ ହସ୍ତରେ ଧରି କହିଲେ, କିଏ ସେହି ବ୍ୟକ୍ତି ଯିଏ ଉକ୍ତ ଖଡ଼ଗର ସଠିକ ଦାୟିତ୍ୱ ନିର୍ବାହ କରିପାରିବ? ଏତେ ଅବସରରେ ଯେଉଁ ସାହାବାମାନେ ଉକ୍ତ ଅଭିଳାଷାର ପରିପ୍ରକାଶ କରିଥିଲେ, ସେମାନଙ୍କୁ ହିଁ ଖଡ଼ଗ ପ୍ରଦାନ କରାଯାଉ। ତନ୍ମଧ୍ୟରେ ହଜରତ ଆବୁ ବକର ରଜିୟଲ୍ଲାହୁ ମଧ୍ୟ ଅନ୍ତର୍ଭୁକ୍ତ ଥିଲେ। ସିରତ ଖାତମୁନ୍ ନବୀନ ହଜରତ ମିର୍ଜା ବଶୀର ଅହମଦ ସାହେବ ଏହି ପ୍ରସଙ୍ଗରେ ଚର୍ଚ୍ଚା କରିଛନ୍ତି। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ନିଜର ଖଡ଼ଗ ହସ୍ତରେ ଧରି କହିଲେ, କିଏ ସେହି ବୀର ଯିଏ ଏହି ଖଡ଼ଗର ପ୍ରକୃତ ଦାୟିତ୍ୱ ନିର୍ବାହ କରିବ? ଅନେକ ସାହାବମାନେ ଏହି ଗର୍ବ ଓ ଟେକର ଅଭିଳାଷ ରଖି ନିଜର ହସ୍ତ ଉର୍ଦ୍ଧ୍ୱଗାମୀ କରିଥିଲେ। ତନ୍ମଧ୍ୟରେ ହଜରତ ଉମର ରଜିୟଲ୍ଲାହୁ, ହଜରତ ଜୁବେର ଓ ଅନ୍ୟାନ୍ୟ ସାହାବାମାନେ ମଧ୍ୟ ଅନ୍ତର୍ଭୁକ୍ତ ଥିଲେ। ଏକ ବର୍ଣ୍ଣନା ଅନୁଯାୟୀ ହଜରତ ଆବୁ ବକର ରଜିୟଲ୍ଲାହୁ ଓ ହଜରତ ଅଲି ରଜିୟଲ୍ଲାହୁ ମଧ୍ୟ ଏଥିରେ ସାମିଲ ଥିଲେ। କିନ୍ତୁ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ନିଜର ହସ୍ତକୁ ଅଟକାଇ ରଖିଲେ ଏବଂ ଏହା ହିଁ କହି ଚାଲିଲେ, କେହି ବୀର ଅଛନ୍ତି ଯିଏ ଏହି ଖଡ଼ଗର ପ୍ରକୃତ ଦାୟିତ୍ୱ ନିର୍ବାହ କରିବ? ପରିଶେଷରେ ହଜରତ ଆବୁ ଦଜାନା ନିଜର ହସ୍ତ ପ୍ରସାରିତ କଲେ ଏବଂ କହିଲେ, ହେ ଆଲ୍ଲାହଙ୍କ ବାର୍ତ୍ତାବହ, ମୋତେ ଏହି ଖଡ଼ଗଟି ପ୍ରଦାନ କରନ୍ତୁ, ମୁଁ ଆପଣଙ୍କର ଖଡ଼ଗର ଦାୟିତ୍ୱ ନିର୍ବାହ କରିବି। ଅତଏବ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଆବୁ ଦୁଜାନାଙ୍କୁ ଏହି ଖଡ଼ଗ ପ୍ରଦାନ କରିଦେଇଥିଲେ। ଓ ଯୁଦ୍ଧରେ ଯେତେବେଳେ ଶତ୍ରୁମାନେ ପାଲଟା ଆକ୍ରମଣ କରିଥିଲେ, ମୁସଲମାନମାନଙ୍କ କ୍ଷତି ସହ୍ୟ କରିବାକୁ ପଡ଼ିଲା, ସେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ସମ୍ପର୍କରେ ମଧ୍ୟ ଏହି ଗୁଜବ ପ୍ରଚାରିତ ହୋଇଗଲା ଯେ ନାଉଜୁବିଲ୍ଲାହ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଶହୀଦ ହୋଇଯାଇଛନ୍ତି। ଇବନେ ଇସହାକ ବର୍ଣ୍ଣନା କରନ୍ତି ଯେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଶାହାଦତର ବର୍ଣ୍ଣନା ଓ କେତେକ ଲୋକମାନଙ୍କ ବିକ୍ଷିପ୍ତ ହୋଇଯିବା ପରେ ସର୍ବପ୍ରଥମେ ରସୁଲ କରିମ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଉପରେ କାବ ବିନ୍ ମାଲିକଙ୍କର ଦୃଷ୍ଟି ପଡ଼ିଥିଲା। ସେ ବର୍ଣ୍ଣନା କରନ୍ତି, ମୁଁ ସ୍ୱୟଂ ମଝିରୁ ହିଁ ହୁଜୁର ସସଙ୍କ ପ୍ରଜ୍ୱଳିତ ଚକ୍ଷୁକୁ ଚିହ୍ନି ପାରିଥିଲି। ଅତଏବ ମୁଁ ହୁଜୁର ସସଙ୍କ ସାଥିରେ ଘାଟି ଆଡ଼କୁ ପ୍ରସ୍ଥାନ କଲି। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ସହିତ ହଜରତ ଆବୁ ବକର ରଜିୟଲ୍ଲାହୁ, ହଜରତ ଉମର ରଜିୟଲ୍ଲାହୁ, ହଜରତ ଅଲି ଓ ହଜରତ ତଲହା ବିନ୍ ଉବେଦୁଲ୍ଲାହ, ହଜରତ ଜୁବେର ବିନ୍ ଆୱାମ ଓ ହଜରତ ହାରସା ରଜିୟଲ୍ଲାହୁ ମଧ୍ୟ ସାମିଲ ଥିଲେ। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଓହଦ ଯୁଦ୍ଧ ଦିନ ନିଜର ସାହାବାମାନଙ୍କର ଏକ ଜମାତ ଠାରୁ ମୃତ୍ୟୁ ବଳରେ ବୟତ ନେଲେ। ପ୍ରକାଶ୍ୟ ରୂପେ ଦେଖିବାକୁ ଗଲେ ମୁସଲମାନମାନେ ଯେତେବେଳେ ପରାଜିତ ହୋଇଥିଲେ, ସେତେବେଳେ ସେମାନେ ଅବିଚଳ ରହିଥିଲେ। ନିଜ ଜୀବନକୁ ବାଜି ଲଗାଇ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ। ଏପର୍ଯ୍ୟନ୍ତ କି ସେହି ସାହାବାମାନଙ୍କ ମଧ୍ୟରୁ କେତେକ ସାହାବାମାନେ ମଧ୍ୟ ବୀରଗତି ପ୍ରାପ୍ତ କରିଥିଲେ। ସେହି ବୟତ ଗ୍ରହଣକାରୀ ସୌଭାଗ୍ୟଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ହଜରତ ଆବୁ ବକର ରଜିୟଲ୍ଲାହୁ, ହଜରତ ଉମର, ହଜରତ ତଲହା, ହଜରତ ଜୁବେର, ହଜରତ ସାଦ, ହଜରତ ସହଲ ବିନ୍ ହୁନେଫ, ହଜରତ ଆବୁ ଦୁଜାନା ଆଦି ସାହାବା ସାମିଲ ଥିଲେ। ଓହଦ ଯୁଦ୍ଧର ପରିସ୍ଥିତିର ଅତିରିକ୍ତ ଚର୍ଚ୍ଚା କରି ହଜରତ ମିର୍ଜା ବଶୀର ଅହମଦ ସାହେବ ଉଲ୍ଲେଖ କରିଛନ୍ତି ଯେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଆଖପାଖରେ ଯେଉଁ ସାହାବାମାନେ ଉପସ୍ଥିତ ଥିଲେ, ସେମାନେ ଯେଉଁ ଅସାଧାରଣ ବୀରତ୍ୱ ପ୍ରଦର୍ଶନ କଲେ, ଇତିହାସରେ ତାହାର ଦୃଷ୍ଟାନ୍ତ ତଥା ନଜିର ଆଣିବା କଷ୍ଟସାଧ୍ୟ। ଏହି ଲୋକମାନେ କୀଟପତଙ୍ଗ ପରି ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଚତୁଃପାର୍ଶ୍ୱରେ ଘେରି ରହିଥିଲେ। ଆପଣଙ୍କ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ଆପଣଙ୍କ ଉପରେ ଯେଉଁ ପ୍ରହାର ବା ଆକ୍ରମଣ ହେଉଥିଲା, ସେ ସମସ୍ତ ପ୍ରକାର ଆକ୍ରମଣକୁ ସାହାବାମାନେ ନିଜ ଉପରେ ପାଛୋଟି ନେଇଥିଲେ।
ଏଥିସହିତ ସେହି ବୀର ଓ ଯୋଦ୍ଧା ସାହାବାମାନେ ଶତ୍ରୁମାନଙ୍କ ଉପରକୁ ଆକ୍ରମଣ କରିଥିଲେ ଏବଂ ପ୍ରତି ଆକ୍ରମଣ କରିଥିଲେ। ହଜରତ ଅଲି, ହଜରତ ଜୁବେର ଅନେକ ପ୍ରହାର ଓ ଅତର୍କିତ ଆକ୍ରମଣ ଶତ୍ରୁମାନଙ୍କ ଉପରୁ ନିଜ ଉପରକୁ ଟାଣି ନେଇଥିଲେ ଏବଂ ସେମାନଙ୍କର ଧାଡ଼ିକୁ ପଛକୁ ଘୁଞ୍ଚାଇବାରେ ସଫଳ ହୋଇଥିଲେ। ତୀର ଚାଳନାକାରୀ ତୀର ଚାଳନା କରିଚାଲିଥିଲେ। ହଜରତ ଅବୁ ତଲହା ରଜିୟଲ୍ଲାହୁ ତିନୋଟି ଧନୁଷ ଭାଙ୍ଗିଦେଲେ। ଶତ୍ରୁମାନଙ୍କ ଦ୍ୱାରା ସମସ୍ତ ତୀରକୁ ନିଜର ଛାତିରେ ସହ୍ୟ କରିନେଲେ। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଶରୀରକୁ ନିଜର ଢାଲ ପରି ରଖିଦେଇଥିଲେ। ହଜରତ ସାଦ ବିନ୍ ୱକାସ ରଜିୟଲ୍ଲାହୁଙ୍କୁ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସ୍ୱୟଂ ତୀର ଧରାଇ ଚାଲିଥିଲେ ଏବଂ ସାଦ ଏହି ତୀର ଶତ୍ରୁମାନଙ୍କ ଉପରେ ଅତର୍କିତ ଭାବରେ ନିକ୍ଷେପ କରି ଚାଲିଥିଲେ। ଏକଦା ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ସାଦ ରଜିୟଲ୍ଲାହୁଙ୍କୁ କହିଲେ, ହେ ସାଦ, ମୋର ପିତାମାତା ତୁମ ଉପରେ ଉତ୍ସର୍ଗ ହୁଅନ୍ତୁ, ତୁମେ ଅହରହ ତୀର ଚାଳନା କରିଚାଲିଛ। ସାଦ ରଜିୟଲ୍ଲାହୁ ନିଜର ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଏହି ଶବ୍ଦକୁ ଅତ୍ୟନ୍ତ ଗର୍ବର ସହକାରେ ଲୋକମାନଙ୍କ ଆଗରେ ପରିପ୍ରକାଶ କରି ଚାଲିଥିଲେ। ପରବର୍ତ୍ତୀ ସମୟରେ ହଜରତ ଆବୁ ଦୁଜାନା ରଜିୟଲ୍ଲାହୁ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଶରୀରକୁ ଅନେକ ସମୟ ପର୍ଯ୍ୟନ୍ତ ନିଜ ଶରୀର ଦ୍ୱାରା ଆବୃତ କରି ରଖିଥିଲେ ଏବଂ ଯେଉଁ ତୀର ବା ପଥର ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଆଡ଼କୁ ଆସୁଥିଲା, ସେ ସମସ୍ତ ତୀର ଓ ପଥରକୁ ନିଜ ଶରୀର ଉପରେ ସହ୍ୟ କରି ନେଇଥିଲେ। ଏପର୍ଯ୍ୟନ୍ତ କି ହଜରତ ଆବୁ ଦୁଜାନାଙ୍କ ସମ୍ପୂର୍ଣ୍ଣ ଶରୀରଟି ତୀର ଦ୍ୱାରା କ୍ଷତବିକ୍ଷତ ହୋଇଯାଇଥିଲା। ଏସବୁ ସତ୍ତ୍ୱେ ହଜରତ ଆବୁ ଦୁଜାନା ଗୋଟିଏ ଆହା ମଧ୍ୟ ମାରିନଥିଲେ, କାରଣ ଏପରି ନ ହେଉଥିଲା, କାରଣ ସେ ଚିନ୍ତା କରିଥିଲେ ଯେ ଏପରି କଲେ ତାଙ୍କ ଶରୀର ଆନ୍ଦୋଳିତ ହୋଇଯିବ ଏବଂ କୌଣସି ପ୍ରକାର ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଶରୀରରେ କୌଣସି ତୀର ଧସି ନଯିବ। ଅତଏବ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ରକ୍ଷା କରିବାକୁ ଯାଇ ହଜରତ ତଲହା ରଜିୟଲ୍ଲାହୁ ଅନେକ ତୀରର ପ୍ରହାର ସହ୍ୟ କରିଥିଲେ। ଏହା ଫଳରେ ହଜରତ ଆବୁ ଦୁଜାନାଙ୍କ ହାତ ନିଷ୍କ୍ରିୟ ହୋଇଯାଇଥିଲା ଓ ସଦାସର୍ବଦା ପାଇଁ ଅକାମୀ ହୋଇଯାଇଥିଲା। କିନ୍ତୁ ଏହି କେତେକ ଜଣ ପ୍ରାଣୋତ୍ସର୍ଗୀ ସାହାବାମାନେ ଏହି ବିଶାଳ ଶତ୍ରୁ ପକ୍ଷରେ ବଡ଼ିକୁ ସହ୍ୟ କରିପାରିଥାନ୍ତେ ଏବଂ ରୋକିପାରିଥାନ୍ତେ, କାରଣ ଏହି ବିଶାଳ ଶତ୍ରୁ ପକ୍ଷ ପ୍ରତ୍ୟେକ ମୁହୂର୍ତ୍ତରେ ଏକ ଦୈତ୍ୟାକାର ସଦୃଶ ଢେଉ ପରି ଚତୁଃପାର୍ଶ୍ୱରୁ ତାଙ୍କ ଆଡ଼କୁ ମାଡ଼ି ଆସୁଥିଲା। ଶତ୍ରୁପକ୍ଷର ପ୍ରତ୍ୟେକ ଆକ୍ରମଣ, ପ୍ରତ୍ୟେକ ପ୍ରହାର ମୁସଲମାନମାନଙ୍କୁ କେଉଁଠି ନା କେଉଁଠି ନିଜ ସାଙ୍ଗରେ ବୋହି ନେଇଯାଉଥିଲା। କିନ୍ତୁ ଯେତେବେଳେ ଏହି ଭୟଙ୍କର ଯୁଦ୍ଧର ତାଣ୍ଡବ ଲୀଳା ଥମିଗଲା, ସେତେବେଳେ ଏହି ନିରୀହ ମୁସଲମାନମାନେ ଲଢ଼ୁଥିଲେ ଏବଂ ନିଜର ମୁନିବ ହଜରତ ମହମ୍ମଦ ମୁସ୍ତଫା ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଚତୁଃପାର୍ଶ୍ୱରେ ଏକତ୍ରିତ ହୋଇଯାଇଥିଲେ। ଏଭଳି ଭୀଷଣ ଆକ୍ରମଣ ସମୟରେ ସେମାନେ ହୁଜୁର ସଲ୍ଲାଲ୍ଲାହୁ ଏକାକୀ ରହିବାକୁ ଦେଇନଥିଲେ। ଅତଏବ ଏଭଳି ମୁହୂର୍ତ୍ତ ମଧ୍ୟ ଆସିଲା ଯେତେବେଳେ ହୁଜୁର ସଲ୍ଲାଲ୍ଲାହୁ ଆଖପାଖରେ କେବଳ 12 ଜଣ ସାହାବା ବାକି ରହିଯାଇଥିଲେ। ସେହି ପ୍ରାଣୋତ୍ସର୍ଗୀ ସାହାବାମାନଙ୍କ ମଧ୍ୟରେ ହଜରତ ଅବୁ ବକର ରଜିୟଲ୍ଲାହୁ, ହଜରତ ଅଲି, ହଜରତ ତଲହା, ହଜରତ ଜୁବେର, ହଜରତ ସାଦ ବିନ୍ ୱକାସ, ହଜରତ ଅବୁ ଦୁଜାନା ଅନସାରୀ, ହଜରତ ସାଦ ବିନ୍ ମୁଆଜ, ହଜରତ ତଲହା ଅନସାରୀ ଆଦି ସାହାବାମାନେ ବିଶେଷ ରୂପେ ଉପସ୍ଥିତ ଥିବାର ଚର୍ଚ୍ଚା ମିଳୁଅଛି। ଓହଦ ଯୁଦ୍ଧ ସମୟରେ ଯେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ସାହାବାଙ୍କର ପବିତ୍ର ଦନ୍ତ ଶହୀଦ ହୋଇଗଲା, ସେତେବେଳେ ହଜରତ ଅବୁ ବକର ରଜିୟଲ୍ଲାହୁ ଯେଉଁ ନକ୍ସା ତାହାର ଟାଣିଛନ୍ତି, ତତ୍ସଂକ୍ରାନ୍ତରେ ହଜରତ ଆୟେଶା ରଜିୟଲ୍ଲାହୁ କୁହନ୍ତି, ଯେତେବେଳେ ହଜରତ ଅବୁ ବକର ରଜିୟଲ୍ଲାହୁ ୟମେ ଓହଦର ଚର୍ଚ୍ଚା କରୁଥିଲେ, ସେତେବେଳେ କହୁଥିଲେ, ସେହି ଓହଦ ଦିନଟି ସମ୍ପୂର୍ଣ୍ଣ ରୂପେ ତଲହାଙ୍କର ଥିଲା। ପୁନଶ୍ଚ ଏହା ବିସ୍ତୃତ ବିବରଣୀ କରିଛନ୍ତି ଯେ ମୁଁ ସେହି ଲୋକମାନଙ୍କ ମଧ୍ୟରୁ ଜଣେ ଥିଲି ଯେଉଁମାନେ ଓହଦ ଯୁଦ୍ଧ ଦିନ ହୁଜୁର ସଲ୍ଲାଲ୍ଲାହୁଙ୍କ ଆଡ଼କୁ ପ୍ରତ୍ୟାବର୍ତ୍ତନ କରିଥିଲେ। ମୁଁ ଦେଖିଲି ଯେ ଜଣେ ବ୍ୟକ୍ତି ରସୁଲ କରିମ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହିତ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ସୁରକ୍ଷା ପ୍ରଦାନ କରିବା ସକାଶେ ଲଢ଼ୁଅଛି। ବର୍ଣ୍ଣନାକାରୀ କୁହନ୍ତି, ମୋର ଧାରଣା ରହିଥିଲା ବା ମୁଁ ଚିନ୍ତା କରୁଥିଲି ଯେ ସେହି ବ୍ୟକ୍ତି ହୁଜୁର ସଲ୍ଲାଲ୍ଲାହୁଙ୍କର ରକ୍ଷା କରୁଥିଲା। ହଜରତ ଅବୁ ବକର ରଜିୟଲ୍ଲାହୁ କୁହନ୍ତି, ମୁଁ କହିଲି, ଏପରି ହୁଅନ୍ତା କି ସେହି ବ୍ୟକ୍ତି ତଲହା ହୁଅନ୍ତୁ। ମୋ ଠାରୁ ଯେଉଁ ଅବସର ହାତଛଡ଼ା ହୋଇଗଲା, ତ ମୋ ମନରେ ମୁଁ ଏହା ହିଁ କହୁଥିଲି, ମୋ ସମ୍ପ୍ରଦାୟରୁ ହିଁ କୌଣସି ବ୍ୟକ୍ତି ହୁଜୁର ସଲ୍ଲାଲ୍ଲାହୁଙ୍କୁ ସୁରକ୍ଷା ପ୍ରଦାନ କରୁ, ଏହା ଅଧିକ ଶ୍ରେୟସ୍କର ହେବ। ହଜରତ ଅବୁ ବକର ରଜିୟଲ୍ଲାହୁ ଯେତେବେଳେ ଏହି ଭାବନାରେ ଥିଲେ, ହଜରତ ଅବୁ ବକର ଆପଣ କୁହନ୍ତି ଯେ ମୋର ଓ ହୁଜୁର ସଲ୍ଲାଲ୍ଲାହୁଙ୍କ ମଧ୍ୟରେ ଜଣେ ବ୍ୟକ୍ତି ଥିଲା ଯାହାଙ୍କୁ ମୁଁ ଚିହ୍ନି ପାରିନଥିଲି, କିନ୍ତୁ ମୁଁ ସେହି ବ୍ୟକ୍ତି ତୁଳନାରେ ହୁଜୁର ସଲ୍ଲଲ୍ଲାହୁ ନିକଟରେ ଚାଲି ପହଞ୍ଚି ପାରିନଥିଲି। ଅତଏବ ସେହି ବ୍ୟକ୍ତି ଜଣକ ହେଉଛନ୍ତି ହଜରତ ଉବେଦା ବିନ୍ ଜର୍ରା। ପୁନଶ୍ଚ ମୁଁ ହୁଜୁର ସଲ୍ଲଲ୍ଲାହୁଙ୍କ ନିକଟରେ ପହଞ୍ଚିଲି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ସମ୍ମୁଖର ଦୁଇଟି ଦାନ୍ତ ଓ ମଧ୍ୟବର୍ତ୍ତୀ ଦାନ୍ତଟି ଭାଙ୍ଗି ଯାଇଥିଲା ଏବଂ ମୁଖମଣ୍ଡଳରେ ବିକ୍ଷିପ୍ତ ଅବସ୍ଥା ଥିଲା, କ୍ଷତବିକ୍ଷତ ହୋଇଯାଇଥିଲା ଆପଣଙ୍କ ପବିତ୍ର ଚେହେରା। ପୁଣି ଆପଣଙ୍କ ମୁଖମଣ୍ଡଳରେ ଖୋଦରର ବଳା ମଧ୍ୟ ଧସି ରହିଥିଲା। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ତୁମେ ନିଜର ଦୁଇ ସାଥୀଙ୍କୁ ସାହାଯ୍ୟ କର। ତହିଁରୁ ଏହା ଯଥାର୍ଥ ଯେ ତଲହା ରଜିୟଲ୍ଲାହୁଙ୍କ ରକ୍ତପାତ ହେଉଥିବା, ଯେଉଁ ରକ୍ତସ୍ରାବ ହେଉଥିଲା, ଗଭୀର ଆଘାତ ଲାଗିଥିଲା, ତାଙ୍କୁ ଯାଇ ବଞ୍ଚାଅ। ଅତଏବ ମୁଁ ହଜରତ ତଲହାଙ୍କୁ ସେହିପରି ଆହତ ଅବସ୍ଥାରେ ଛାଡ଼ିଦେଲି ଏବଂ ଆଗକୁ ଅଗ୍ରସର ହେଲି ଏବଂ କଡ଼ାକୁ ହୁଜୁର ସଲ୍ଲଲ୍ଲାହୁଙ୍କ ପବିତ୍ର ମୁଖମଣ୍ଡଳରୁ କାଢ଼ିବା ପାଇଁ ଉଦ୍ୟମ କଲି। ଏହା ଦେଖି ହଜରତ ଉବେଦା ରଜିୟଲ୍ଲାହୁ କହିଲେ, ମୁଁ ଆପଣଙ୍କୁ ନିଜର ସତ୍ୟର ଦ୍ୱାହି ଦେଇ ଶପଥ କରାଉଛି ଯେ ଆପଣ ମୋ ପାଇଁ ତାକୁ ଛାଡ଼ି ଦିଅନ୍ତୁ। ଅତଏବ ମୁଁ ତାଙ୍କୁ ଛାଡ଼ିଦେଲି। ଆବୁ ଉବେଦା ନାପସନ୍ଦ କଲେ ଯେ ସେହି କଡ଼ି ଗୁଡ଼ିକୁ ହାତରୁ ଟାଣି ଫିଟାଇ ଦେବି, କାରଣ ଏହାଦ୍ୱାରା ଆପଣ ସଲ୍ଲଲ୍ଲାହୁଙ୍କୁ ଅଧିକ କଷ୍ଟ ହୋଇଥାନ୍ତା। ତେଣୁ ସେହି କଡ଼ି ଗୁଡ଼ିକୁ ନିଜ ଦାନ୍ତ ଦ୍ୱାରା ସେ ଫିଟାଇବା ପାଇଁ ଉଦ୍ୟମ କଲେ। ଗୋଟିଏ ବଳାକୁ ବାହାର କରିବା ବେଳେ କଡ଼ି ସହିତ ତାଙ୍କର ସମ୍ମୁଖ ଦାନ୍ତ ଲାଗି ତାହା ଭାଙ୍ଗିଗଲା। ଏହାପରେ ମୁଁ ଦ୍ୱିତୀୟ ବଳାଟିକୁ ବାହାର କରି ପାଇଁ ଆଗକୁ ଅଗ୍ରସର ହେଲି, ଚେଷ୍ଟା କଲି, କାରଣ ସେ ଯେପରି କରିଛନ୍ତି ମୁଁ ମଧ୍ୟ ସେହିପରି କରିପାରିବି। ହଜରତ ଆବୁ ବକର ରଜିୟଲ୍ଲାହୁ କୁହନ୍ତି, ମୁଁ କହିଲି, ମୁଁ ମଧ୍ୟ ଦ୍ୱିତୀୟ ଦାନ୍ତକୁ ବାହାର କରିବା ପାଇଁ ଉଦ୍ୟମ କରୁଛି। ସେହିପରି ହଜରତ ଉବେଦା ପୁନଶ୍ଚ କହିଲେ, ମୁଁ ଆପଣଙ୍କୁ ନିଜ ସପକ୍ଷରେ ଶପଥ ଦେଉଛି, ଆପଣ ଏହାକୁ ମୋ ପାଇଁ ଛାଡ଼ି ଦିଅନ୍ତୁ। ପୁନଶ୍ଚ ହଜରତ ଆବୁ ବକର ରଜିୟଲ୍ଲାହୁ ପଛକୁ ଘୁଞ୍ଚିଗଲେ। ଅତଏବ ସେ ପୁନଶ୍ଚ ସେହିପରି କଲେ, ଅର୍ଥାତ୍ ନିଜ ଦାନ୍ତ ଦ୍ୱାରା ହୁଜୁର ସଲ୍ଲଲ୍ଲାହୁଙ୍କ ପ୍ରଭୁ ପବିତ୍ର ମୁଖମଣ୍ଡଳରେ ଯେଉଁ କଡ଼ା ଧସି ରହିଥିଲା ତାହାକୁ ବାହାର କରିବା ପାଇଁ ଉଦ୍ୟମ କଲେ। ଏପରି ଆପଣଙ୍କର ଅର୍ଥାତ୍ ଅବୁ ଉବେଦାଙ୍କ ଦାନ୍ତ ଭାଙ୍ଗି ଯାଉଥିଲା ବ୍ୟକ୍ତିମାନଙ୍କ, ତଥାପି ଆପଣ ସମସ୍ତ ମୁସଲମାନମାନଙ୍କ ମଧ୍ୟରେ ସର୍ବାଧିକ ସୁନ୍ଦର ବ୍ୟକ୍ତି ଥିଲେ। ଅର୍ଥାତ୍ ହୁଜୁର ସଲ୍ଲଲ୍ଲାହୁଙ୍କ ପବିତ୍ର ମୁଖମଣ୍ଡଳରେ ଯେଉଁ କଡ଼ିଗୁଡ଼ିକ ଧସି ରହିଥିଲା ତାହାକୁ ବାହାର କରିବାରେ ତ ଅବୁ ଉବେଦାଙ୍କର ଯେଉଁ ଦାନ୍ତ ଭାଙ୍ଗିଥିଲା ସମ୍ମୁଖର, ଯାହାକି ଦେଖିବାକୁ ଅତି ଅସୁନ୍ଦର ଦିଶୁଥିଲା, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ବର୍ଣ୍ଣନା କରାଯାଏ ଯେ ସବୁ ମୁସଲମାନମାନଙ୍କ ମଧ୍ୟରେ ଆପଣ ଅତି ସୁନ୍ଦର ଦିଶୁଥିଲେ। ପୁନଶ୍ଚ ଆମେମାନେ ରସୁଲ କରିମ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଚିକିତ୍ସା ଓ ସେବାରୁ ବିରତ ନେବା ପରେ ହଜରତ ତଲହା ରଜିୟଲ୍ଲାହୁଙ୍କ ନିକଟକୁ ଆସିଲୁ। ସେ ଏକ ଗର୍ତ୍ତ ମଧ୍ୟରେ ପଡ଼ିଯାଇଥିଲେ। ସୁତରାଂ ମୁଁ ଏହା ଦେଖିଲି ଯେ ତାଙ୍କ ଶରୀର ଉପରେ ବର୍ଚ୍ଛା, ଖଡ଼ଗ ଓ ତୀର ଦ୍ୱାରା ଅତି କମ୍ରେ ଅନ୍ୟୁନ 70ଟି କ୍ଷତ ଚିହ୍ନ ରହିଥିଲା। ତାଙ୍କ ଆଙ୍ଗୁଳି ମଧ୍ୟ କଟିଯାଇଥିଲା। ତେଣୁ ଆମେମାନେ ତାଙ୍କର କ୍ଷତକୁ ମଲମ ପଟି ଲଗାଇ ତାଙ୍କର ଉପଚାର କଲୁ। ତ ଅବୁ ଉବେଦା ରଜିୟଲ୍ଲାହୁଙ୍କ ବ୍ୟତୀତ ହଜରତ ଅକବା ବିନ୍ ୱହାବ ଓ ଆବୁ ବକର ରଜିୟଲ୍ଲାହୁଙ୍କ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ମିଳେ। ସେମାନେ ଏହି ବଳାଗୁଡ଼ିକୁ ବାହାର କରିଥିଲେ। ସେ ଯାହା ହେଉନା କାହିଁକି, ପ୍ରଥମ ବର୍ଣ୍ଣନାଟି ଅଧିକ ଉତ୍କୃଷ୍ଟତର ବା ସଠିକ୍ ମନେ ହେଉଛି। ଓହ ଯୁଦ୍ଧ ଦିନ ହଜରତ ଆବୁ ବକର ରଜିୟଲ୍ଲାହୁ ଯେତେବେଳେ ନିଜର ସାହାବାମାନଙ୍କ ସହିତ ପର୍ବତ ଉପରେ ଚଢ଼ିଗଲେ, ସେତେବେଳେ ଅମାନ୍ୟକାରୀମାନେ ମଧ୍ୟ ହୁଜୁର ସଲ୍ଲଲ୍ଲାହୁଙ୍କ ପଛେ ପଛେ ଆସିଗଲେ। ସୁତରାଂ ବୁଖାରୀରେ ଏକ ବର୍ଣ୍ଣନା ଏପରି ଦରଜ ରହିଛି, ଅବୁ ସୁଫିଆନ ତିନିଥର ଡାକ ମାରିଲା ଏବଂ କହିଲା, କଣ ତୁମମାନଙ୍କ ଗହଣରେ ମୋହମ୍ମଦ ଜୀବିତ ଅଛନ୍ତି? ନବୀ କରିମ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ସାହାବାଙ୍କୁ କହିଲେ, ସମସ୍ତେ ନୀରବ ରୁହ ଓ ଉତ୍ତର ଦେବାକୁ ମୁସଲମାନମାନଙ୍କୁ ବାରଣ କଲେ। ପୁନଶ୍ଚ ଅବୁ ସୁଫିଆନ ତିନିଥର ଡାକ ଛାଡ଼ି କହିଲା, କଣ ତୁମ ମଧ୍ୟରେ ଅବୁ କାହାଫାଙ୍କ ପୁତ୍ର ଅବୁ ବକର ଜୀବିତ ଅଛନ୍ତି? ସେହିପରି ସେ ପୁନଶ୍ଚ ତିନିଥର ଡାକ ମାରିଲା ଯେ କଣ ତୁମମାନଙ୍କ ଉପରେ, ତୁମମାନଙ୍କ ମଧ୍ୟରେ ଇବନେ ଖତ୍ତାବ ଅର୍ଥାତ୍ ହଜରତ ଉମର ରଜିୟଲ୍ଲାହୁ ଜୀବିତ ଅଛନ୍ତି? ଏଇଭଳି ତିନିଥର ନାଖେ ଏହି ଉକ୍ତିଗୁଡ଼ିକୁ ବୃତ୍ତାନ୍ତ କରି ଉଚ୍ଚସ୍ୱରରେ କହି ନିଜର ସାଥୀମାନଙ୍କ ଆଡ଼କୁ ଫେରିଗଲା ଏବଂ କହିଲା, ମୁଁ ବର୍ତ୍ତମାନ ଯେଉଁ ସବୁ ଲୋକମାନଙ୍କର ନାଁ ଧରି ଡାକିଲି ସେ ସମସ୍ତେ ନିହତ ହୋଇଯାଇଛନ୍ତି। ଏହା ଶୁଣି ହଜରତ ଉମର ରଜିୟଲ୍ଲାହୁ ଅଣଆୟତ ହୋଇ ପଡ଼ିଲେ ଏବଂ କହିଲେ, ହେ ଅଲ୍ଲାହଙ୍କ ଶତ୍ରୁ, ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ତୁମେ ମିଥ୍ୟା କହିଛ। ତୁମେ ଯେଉଁ ଲୋକମାନଙ୍କ ନାଁ ଧରି ଡାକୁଥିଲ ସେ ସମସ୍ତେ ପ୍ରଭୁଙ୍କ କୃପାରୁ ଜୀବିତ ଅଛନ୍ତି। ଯେଉଁ କଥାଗୁଡ଼ିକ ଅସହ୍ୟ ତନ୍ମଧ୍ୟରୁ ବର୍ତ୍ତମାନ ତୋ ପାଇଁ ଆହୁରି ଅନେକ କିଛି ଅବଶିଷ୍ଟ ରହିଛି, ଆହୁରି ଅନେକ କିଛି ତୁମକୁ ଦେଖିବାକୁ ବାକି ରହିଛି ଭବିଷ୍ୟତରେ। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କ ଆହତ ହୋଇ ଚେତାଶୂନ୍ୟ ହୋଇପଡ଼ିବା ଏବଂ ଏହା ପରବର୍ତ୍ତୀ ଘଟଣାର ଚର୍ଚ୍ଚା କରି ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, କିଛି କ୍ଷଣ ପରେ ରସୁଲ କରିମ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କର ଚେତା ଫେରିଲା ଏବଂ ସାହାବାମାନେ ଚତୁଃପାର୍ଶ୍ୱରେ ଆପଣଙ୍କୁ ଘେରି ରହିଥିଲେ। ଆପଣ ସାହାବାମାନଙ୍କୁ ପ୍ରେରଣ କଲେ, କାରଣ ଯେପରି ମୁସଲମାନମାନଙ୍କୁ ପୁନର୍ବାର ଏକତ୍ରିତ କରାଯାଉ। ପଳାୟନ କରିଥିବା ସୈନ୍ୟ ଦଳ ପୁନର୍ବାର ଏକତ୍ରିତ ହେବା ଆରମ୍ଭ ହୋଇଗଲେ। ରସୁଲ କରିମ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ ସେମାନଙ୍କୁ ଧରି ପର୍ବତର କୋଳରେ ପହଞ୍ଚିଗଲେ। ଯେତେବେଳେ ପର୍ବତର କୋଳରେ ସୈନ୍ୟ ଦଳ ଛିଡ଼ା ହୋଇଯାଇଥିଲା, ସେତେବେଳେ ଅବୁ ସୁଫିଆନ ଉଚ୍ଚ ସ୍ୱରରେ ଡାକ ଛାଡ଼ିଲା ଯେ କ'ଣ ତୁମ ମଧ୍ୟରେ ମହମ୍ମଦ ଜୀବିତ ଅଛନ୍ତି? ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ ଅବୁ ସୁଫିଆନର କଥାର କୌଣସି ଉତ୍ତର ଦେଲେ ନାହିଁ, କାରଣ ଏପରି ନ ହେଉ ଯେ ଶତ୍ରୁପକ୍ଷ ପରିସ୍ଥିତିର ଫାଇଦା ଉଠାଇ ପୁନର୍ବାର ଆକ୍ରମଣ କରିଦେଉ ଏବଂ ଆହତ ମୁସଲମାନମାନେ ପୁନର୍ବାର ଶତ୍ରୁର ଆକ୍ରମଣର ଶିକାର ହୋଇଯାଆନ୍ତୁ। ଅବୁ ସୁଫିଆନକୁ ଯେତେବେଳେ ମୁସଲମାନମାନଙ୍କ ପକ୍ଷରୁ କୌଣସି ଉତ୍ତର ପ୍ରାପ୍ତ ହେଲା ନାହିଁ, ସେତେବେଳେ ସେ ନିଶ୍ଚିନ୍ତ ହୋଇଗଲା ଯେ ତା ଧାରଣାଟି ଠିକ୍ ଯେ ମହମ୍ମଦ ନିହତ ହୋଇଯାଇଛନ୍ତି, ନଉଜୁବିଲ୍ଲା। ଅତଏବ ସେ ଉଚ୍ଚ ସ୍ୱରରେ ପୁନଶ୍ଚ କହିଲା, ଆମେମାନେ ଅବୁ ବକରଙ୍କୁ ମଧ୍ୟ ମାରିଦେଉଛୁ। ରସୁଲ କରିମ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କ ଆଦେଶ କ୍ରମେ କୌଣସି ସାହାବା ତାହାର ଉତ୍ତର ଦେଲେ ନାହିଁ। ଅବୁ ସୁଫିଆନ ପୁନଶ୍ଚ ଉଚ୍ଚ ସ୍ୱରରେ କହିଲା, ଆମେମାନେ ଉମରକୁ ମଧ୍ୟ ମାରିଦେଇଛୁ। ଯେହେତୁ ହଜରତ ଉମର ରଜିୟଲ୍ଲାହୁ ଜଣେ ଅତ୍ୟନ୍ତ ଆବେଗପୂର୍ଣ୍ଣ ବ୍ୟକ୍ତି ଥିଲେ, ସେ ଅବୁ ସୁଫିଆନର ଉକ୍ତ କଥାର ଉତ୍ତର ଦେବାକୁ ଚାହିଁଲେ ଯେ ଆମେମାନେ ଅଲ୍ଲାହ ତାଲାଙ୍କ ଦୟାରୁ ଜୀବିତ ଅଛୁ, ତୁମମାନଙ୍କ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। ତ ମହମ୍ମଦ ମୁସ୍ତଫା ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ କିନ୍ତୁ ଉମର ରଜିୟଲ୍ଲାହୁଙ୍କୁ ଏପରି କହିବାକୁ ବାରଣ କଲେ, କାରଣ ଏପରି କହିବା ଦ୍ୱାରା ମୁସଲମାନମାନଙ୍କର ହିଁ କ୍ଷତି ହେବ, ତେଣୁ ନୀରବ ରୁହ। ବର୍ତ୍ତମାନ ଅମାନ୍ୟକାରୀଙ୍କୁ ଏହି ବିଶ୍ୱାସ ହୋଇଗଲା ଯେ ସେମାନେ ଇସଲାମ ଧର୍ମ ସଂସ୍ଥାପକ ହଜରତ ମୁହମ୍ମଦ ମୁସ୍ତଫା ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କ ବାମ ଓ ଦକ୍ଷିଣ ବାହୁକୁ ମଧ୍ୟ ମାରିଦେଇଛନ୍ତି। ଅତଏବ ଅବୁ ସୁଫିଆନ ଓ ତାହାର ସାଥୀମାନେ ଆନନ୍ଦିତ ହୋଇ ଏହି ସ୍ଲୋଗାନ ଦେଇଥିଲେ, ଉଲୁଲ ହୁବଲ, ଉଲୁଲ ହୁବଲ, ଆମମାନଙ୍କର ସମ୍ମାନିତ ଠାକୁର ହୁବୁଲର ମର୍ଯ୍ୟାଦା ବୃଦ୍ଧି ପାଉ, କାରଣ ଆଜି ଇସଲାମ ଧର୍ମର ଅବସାନ ଘଟିଛି। ଅନ୍ୟପଟରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ ଯିଏ ନିଜ ମୃତ୍ୟୁ ଅବୁ ବକର ରଜିୟଲ୍ଲାହୁ ଓ ଉମର ରଜିୟଲ୍ଲାହୁଙ୍କ ମୃତ୍ୟୁର ଘୋଷଣାରେ ନୀରବତା ରକ୍ଷା କରିଥିଲେ ଏବଂ ନୀରବ ରହିବା ପାଇଁ ଉପଦେଶ ଦେଇଥିଲେ ସାହାବାମାନଙ୍କୁ, କାରଣ ଏପରି ନ ହେଉ ଯେ ଅମାନ୍ୟକାରୀମାନେ ପୁନର୍ବାର ପାଲଟା ଆକ୍ରମଣ କରି ମୁଠାଏ ମୁସଲମାନ ସାହାବାଙ୍କୁ ଶହୀଦ କରି ଦିଅନ୍ତୁ। ତେଣୁ ବର୍ତ୍ତମାନ ସେହି ଅଦ୍ୱିତୀୟ ଈଶ୍ୱରଙ୍କ ସମ୍ମାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ଶିର୍କର ସ୍ଲୋଗାନ ଉତ୍ତୋଳନ କରାଯାଉଥିଲା। ସେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ ବ୍ୟାକୁଳ ହୋଇ ଉଠିଲେ ଏବଂ ସାହାବାଙ୍କୁ କହିଲେ, ତୁମେମାନେ ଉତ୍ତର କାହିଁକି ଦେଉନାହଁ? ସାହାବାମାନେ କହିଲେ, ହେ ଅଲ୍ଲାହଙ୍କ ବାର୍ତ୍ତାବହ, ଆମେ କ'ଣ ଉତ୍ତର ଦେବୁ? ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ କହିଲେ, ତୁମେମାନେ କୁହ, ଆଲ୍ଲାହୁ ଆଲା ଓ ଅଜଲ, ଆଲ୍ଲାହୁ ଆଲା ଓ ଅଜଲ। ତୁମେମାନେ ମିଥ୍ୟା କହୁଛ, ହୁବୁଲ ଈଶ୍ୱରଙ୍କର ଗାରିମା ବୃଦ୍ଧି ପାଇଛି। ତୁମେମାନେ ମିଛ କହୁଛ ଯେ ହୁବୁଲ ଈଶ୍ୱରଙ୍କର ଗାରିମା ବୃଦ୍ଧି ପାଇଛି। ତୁମମାନଙ୍କର ଏହା ମିଥ୍ୟା ରଟନା। ଆଲ୍ଲାହ ତାଆଲା ଏକ ଓ ଅଦ୍ୱିତୀୟ ଏବଂ ସମ୍ମାନିତ, ତାଙ୍କର ମର୍ଯ୍ୟାଦା ହିଁ ଅକ୍ଷୁଣ୍ଣ ଓ ଉର୍ଦ୍ଧ୍ୱଗାମୀ। ସେହିପରି ଆପଣ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମ ନିଜର ଜୀବିତ ହେବାର ସମ୍ବାଦ ଶତ୍ରୁମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ଦେଲେ। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲାମଙ୍କର ଏଇଭଳି ସାହସିକତାର ପୂର୍ଣ୍ଣ ଉତ୍ତରର ପ୍ରଭାବ ଅମାନ୍ୟକାରୀଙ୍କ ଉପରେ ଏଭଳି ପଡ଼ିଲା ଯେ ସେମାନଙ୍କର ଏହି ଆଶାଟି ସମ୍ପୂର୍ଣ୍ଣ ରୂପେ ମଉଳିଗଲା। ସେମାନଙ୍କ ସମ୍ମୁଖରେ କିଛିଟା ହାତମୁଠା ମୁସଲମାନମାନେ ମଧ୍ୟ ଆହତ ଅବସ୍ଥାରେ ଛିଡ଼ା ହୋଇଗଲେ, ଯେଉଁମାନଙ୍କ ଉପରେ ଆକ୍ରମଣ କରି ସେମାନଙ୍କୁ ମାରିଦେବା ଜଡ଼ବାଦୀ ଆୟତ ଦୃଷ୍ଟିରୁ ସମ୍ପୂର୍ଣ୍ଣ ରୂପେ ସମ୍ଭବପର ଥିଲା। ସେମାନେ ପୁନର୍ବାର ଆକ୍ରମଣ କରିବାର ଆଉ ସାହସ ମଧ୍ୟ ଜୁଟାଇ ପାରିଲେ ନାହିଁ। ସେମାନଙ୍କୁ ଯେମିତି ବିଜୟପ୍ରାପ୍ତ ହୋଇଥିଲା, ସେମାନେ ସେତିକିରେ ହିଁ ସନ୍ତୁଷ୍ଟ ହୋଇ ମକ୍କାକୁ ଫେରିଗଲେ ସେଠାରୁ। ହଜରତ ଆୟେଶା ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି ଯେ ଆୟତ ଆଲ୍ଲାଜିନା ତାଜାବୁ ଲିଲ୍ଲାହି ୱର ରସୁଲି ମିନ୍ ବାଦି ମା ଆସାବିଆହୁମୁଲ କରହୁ ଲିଲ୍ଲାଜିନା ଆହସନୁ ମିନହୁମ୍ ୱତ୍ତକୁ ଆଜରୁନ୍ ଅଜୀମ। ଅର୍ଥାତ୍ ସାହାବାମାନଙ୍କ ସମ୍ପର୍କରେ ହଜରତ ଆୟେଶା ରଜିୟଲ୍ଲାହୁ କୁହନ୍ତି, ଯେଉଁ ଲୋକମାନେ ଆଲ୍ଲାହ ତାଆଲା ଓ ତାଙ୍କ ବାର୍ତ୍ତାବାହଙ୍କର କଥା ମାନିଲେ ଏବଂ ସେମାନେ ଏହାର ଏହାପରେ ଆହତ ହେଲେ, ସେମାନଙ୍କ ମଧ୍ୟରେ ଯେଉଁ ବ୍ୟକ୍ତିମାନେ ପୁଣ୍ୟ କାର୍ଯ୍ୟ କଲେ ଏବଂ ଧର୍ମପରାୟଣତା ଅବଲମ୍ବନ କଲେ, ସେମାନଙ୍କ ପାଇଁ ବୃହତ ପ୍ରତିଫଳ ରହିଛି। ହଜରତ ଆୟେଶା ରଜିୟଲ୍ଲାହୁ ଉର୍ୱା ରଜିୟଲ୍ଲାହୁଙ୍କୁ କହିଲେ, ହେ ମୋର ଭଣଜା, ତୁମର ପୂର୍ବପୁରୁଷ ଜୁବେର ଓ ଅବୁବକର ରଜିୟଲ୍ଲାହୁ ମଧ୍ୟ ସେହି ଲୋକମାନଙ୍କ ମଧ୍ୟରୁ ଅନ୍ୟତମ ଯେଉଁମାନେ ଓହଦ ଯୁଦ୍ଧରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହିତ ଆହତ ହୋଇଥିଲେ ଏବଂ ଅବିଶ୍ୱାସକାରୀମାନେ ପାଲଟି ଯାଇଥିଲେ। ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ମନରେ ଏହି ସଂଶୟ ଓ ଆଶଙ୍କା ଜାତ ହୋଇଥିଲା ଯେ କାଳେ ଶତ୍ରୁପକ୍ଷ ପୁନର୍ବାର ପାଲଟା ଆକ୍ରମଣ କରିନଦେଉ। ଅତଏବ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସାହାବାମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ଏମାନଙ୍କର ପିଛା କର। ତେବେ ଏହି ସାହାବାମାନଙ୍କ ମଧ୍ୟରୁ 70 ଜଣ ସାହାବାମାନେ ନିଜକୁ ଉପସ୍ଥାପିତ କରିଥିଲେ। ହଜରତ ଉର୍ୱା ରଜିୟଲ୍ଲାହୁ କୁହନ୍ତି, ସେହି ବ୍ୟକ୍ତିମାନଙ୍କ ମଧ୍ୟରେ ହଜରତ ଅବୁବକର, ହଜରତ ଜୁବେର ରଜିୟଲ୍ଲାହୁ ମଧ୍ୟ ସାମିଲ ଥିଲେ। ଏ ସଂକ୍ରାନ୍ତରେ ହଜରତ ମିର୍ଜା ବଶୀର ଅହମଦ ସାହେବ ଉଲ୍ଲେଖ କରିଛନ୍ତି, ଏହା ଅତ୍ୟନ୍ତ ବିଚିତ୍ର କଥା। କୁରେଶମାନଙ୍କୁ ମୁସଲମାନମାନଙ୍କ ବିପକ୍ଷରେ ବିଜୟପ୍ରାପ୍ତ ହୋଇଥିଲା ଏବଂ ପ୍ରକାଶ୍ୟ ସାଧନ ଦୃଷ୍ଟିରୁ ସେମାନେ ଯଦି ଚାହିଁଥାନ୍ତେ ତେବେ ନିଜର ଏହି ବିଜୟ ଠାରୁ ଲାଭବାନ ହୋଇପାରିଥାନ୍ତେ। ସେ ଯାହା ହେଉନା କାହିଁକି, ମଦିନା ଉପରେ ଆକ୍ରମଣ କରିବାର ମାର୍ଗ ତ ସେମାନଙ୍କ ପାଇଁ ଉନ୍ମୁକ୍ତ ଥିଲା, କିନ୍ତୁ ଆଲ୍ଲାହ ତାଆଲାଙ୍କର ନୀଳା, ଆଲ୍ଲାହ ତାଆଲାଙ୍କର ବିଧାନ ଯେ ଯଦିଓ କୁରେଶମାନଙ୍କୁ ଉକ୍ତ ଯୁଦ୍ଧରେ ବିଜୟପ୍ରାପ୍ତ ହୋଇଥିଲା, କିନ୍ତୁ ସେମାନଙ୍କ ଭିତରେ ସେମାନେ ଭିତରେ ଭିତରେ ଭୟଭୀତ ଥିଲେ। ସେମାନେ ଏହି ବିଜୟକୁ ମୂଲ୍ୟବାନ ମଣି, ଯଥେଷ୍ଟ ମଣି ଓହଦ ଯୁଦ୍ଧ କ୍ଷେତ୍ରରୁ ମକ୍କା ଫେରିଯିବାକୁ ଶ୍ରେୟସ୍କର ମଣିଥିଲେ। ଏତଦ୍ଭିନ୍ନ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଅତିରିକ୍ତ ସତର୍କତା ଅବଲମ୍ବନ ପୂର୍ବକ ଶୀଘ୍ର 70 ଜଣ ସାହାବାମାନଙ୍କର ଏକ ଜମାତ, ଏକ ଦଳ, ଯହିଁରେ ହଜରତ ଅବୁବକର ରଜିୟଲ୍ଲାହୁ ଓ ହଜରତ ଜୁବେର ରଜିୟଲ୍ଲାହୁ ମଧ୍ୟ ଅନ୍ତର୍ଭୁକ୍ତ ଥିଲେ, ମୁତୟନ କଲେ ଏବଂ କୁରେଶର ସେନା ଦଳ ପଛରେ ପ୍ରେରଣ କଲେ ଯେ ତାଙ୍କର ଗତି କୁଆଡ଼କୁ, ସେ କୁଆଡ଼େ ଯାଉଛନ୍ତି ତାହା ଅବଲୋକନ କରିବା ପାଇଁ, ନିରୀକ୍ଷଣ କରିବା ପାଇଁ ଆଦେଶ ଦେଇଥିଲେ। ସାଧାରଣ ଐତିହାସବିତ୍ ମାନେ ଏପରି ବର୍ଣ୍ଣନା କରିଛନ୍ତି ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଅଲି ରଜିୟଲ୍ଲାହୁ କିମ୍ବା ଅନ୍ୟ କେତେକ ବର୍ଣ୍ଣନା ଅନୁଯାୟୀ ହଜରତ ସାଦ ବିନ୍ ୱକାସ ରଜିୟଲ୍ଲାହୁଙ୍କୁ ଏହି ଅମାନ୍ୟକାରୀ ଦଳ ପଛରେ ଛାଡ଼ିଥିଲେ, ପ୍ରେରଣ କରିଥିଲେ, କାରଣ କୁରେଶର ସୈନ୍ୟ ଦଳ ମଦିନା ଉପରେ ଆକ୍ରମଣ କରିବାର ଯୋଜନା କରି ନ ଦିଅନ୍ତୁ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସେମାନଙ୍କୁ କହିଲେ, ଯଦି କୁରେଶମାନେ ଓଟ ଉପରେ ଆରୋହଣ ହୋଇଥିବେ ଏବଂ ଅଶ୍ୱଗୁଡ଼ିକୁ ଚଲାଇ ଚଲାଇ ନେଉଥିବେ, ତାହେଲେ ବୁଝିନେବ ଯେ ସେମାନେ ମକ୍କା ଆଡ଼କୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ମଦିନା ଉପରେ ଆକ୍ରମଣ କରିବାର ସେମାନଙ୍କର ଉଦ୍ଦେଶ୍ୟ ନାହିଁ। କିନ୍ତୁ ଯଦି ସେମାନେ ଅଶ୍ୱ ଉପରେ ଆରୋହଣ ହୋଇଥିବେ, ତାହେଲେ ବୁଝିନେବ ଯେ ସେମାନଙ୍କ ସତ୍ ଉଦ୍ଦେଶ୍ୟ ନାହିଁ, ବରଂ ସେମାନେ ମଦିନା ଉପରେ ଚଢ଼ାଉ କରିବା ପାଇଁ ଯୋଜନା କରୁଛନ୍ତି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସେହି ସାହାବାମାନଙ୍କୁ ତାଗିଦ କରିଥିଲେ ଯେ କୁରେଶମାନଙ୍କର ସୈନ୍ୟ ଦଳ ଯେତେବେଳେ ମଦିନା ମୁହାଁ ହେବ, ସେତେବେଳେ ଶୀଘ୍ର ଆସି ଆପଣଙ୍କୁ ସୂଚିତ କରିବ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଅତ୍ୟନ୍ତ ଉତ୍ସାହପୂର୍ଣ୍ଣ ଅବସ୍ଥାରେ କହିଲେ, ଯଦି କୁରେଶ ବର୍ତ୍ତମାନ ସମୟରେ ମଦିନା ଉପରେ ଆକ୍ରମଣ କଲା, ତେବେ ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ଆମେମାନେ ସେମାନଙ୍କର ମୁକାବିଲା କରି ସେମାନଙ୍କୁ ଏହାର ସ୍ୱାଦ ଆସ୍ୱାଦନ କରାଇବୁ। ସେ ଯାହା ହେଉନା କାହିଁକି, ଏହି ପ୍ରତିନିଧି ମଣ୍ଡଳଟି ଶତ୍ରୁ ପଛରେ ଯାଇଥିଲା, ଗୁପ୍ତଚର ପରି ସେମାନଙ୍କ ପଛରେ ଲାଗିଥିଲା ଏବଂ ସୂଚନା ଆଣିଥିଲା ଯେ କୁରେଶର ସୈନ୍ୟ ଦଳ ମକ୍କା ଆଡ଼କୁ ମୁହାଁଇଛି। ହଜରତ ଅବୁବକର ରଜିୟଲ୍ଲାହୁଙ୍କ ଜୀବନୀ ପ୍ରସଙ୍ଗରେ ଏହାର ଅବଶିଷ୍ଟାଂଶ ଇନଶା ଆଲ୍ଲାହ ତାଆଲା ଆଗାମୀ ଖୁତବାରେ ଆଲୋଚନା କରିବି।
الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلل فلا هادي له. ونشهد أن لا إله إلا الله ونشهد أن محمدا عبده ورسوله.
عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.